Hello friends, welcome back to our channel Odia Vidya channel. ତ ପିଲାମାନେ କେମିତି ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ତ ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ ଅଷ୍ଟମ ଶ୍ରେଣୀ ବିଜ୍ଞାନର ସପ୍ତମ ଅଧ୍ୟାୟ, ଯାହା ନାଁ ହେଉଛି ପଦାର୍ଥର କଣିକା ପ୍ରକୃତି। ତ କ'ଣ ନା ପଦାର୍ଥର କଣିକା ପ୍ରକୃତି। ତ ପିଲାମାନେ, ଖାତା ପେନ୍ ସବୁ ରେଡି? ତ ପିଲାମାନେ, ଚାଲ ଷ୍ଟାର୍ଟ କରିବା ସମୟ ୱେଷ୍ଟ ନ କରିକି। ତ ପିଲାମାନେ, ତମ ପାଇଁ ଫାଷ୍ଟ ଗୋଟେ ପ୍ରଶ୍ନ ଦେଲା କେତେକ ନା କ'ଣ ପଥର କିମ୍ବା ବାଲି ଗଦା ତିଆରି କରିବା ସମ୍ଭବ, କିନ୍ତୁ ପାଣି ବା ତରଳ ପଦାର୍ଥ ଭଳି ଗଦା କରିବା ସମ୍ଭବ ନୁହେଁ କାହିଁକି? ତ ପିଲାମାନେ, ତମେ ଦେଖିଥିବ ପଥର ଗଦା ହେଇ ରହୁଥିବ, ବାଲି ବି ଗଦା ହେଇ ରହୁଥିବ, କିନ୍ତୁ ପାଣି କିମ୍ବା ଅନ୍ୟ ତରଳ ପଦାର୍ଥ କେବେ ଗଦା ହେଇ ରହିବନି, ସେ ସବୁବେଳେ ଭାସିବ। ଏଇଟା କାହିଁକି ହୁଏ? ତାର କାରଣ ଦେଖିବା। ଦୁଇ ହାତ ପାପୁଲିରେ ପାଣି ରଖିଲେ ନିର୍ଦ୍ଦିଷ୍ଟ ଆକାର ପରିବହନ କରେ, କିନ୍ତୁ ପାଣି ଢାଳିଦେବା ପରେ ସେ ଆକାର ଆଉ ରହେ ନାହିଁ। ଏଇଟା କାହିଁକି ହୁଏ? ଆମେ ବାୟୁକୁ ତା ଚାରିପାଖରେ ଦେଖିପାରୁନୁ, ତ ଫୁଲୁଥିବା ବେଲୁନ ଭିତରେ ରହି ତା ଓଜନ କେମିତି ବୃଦ୍ଧି କରୁଛି? ତ ଏଇସବୁ ବିଷୟରେ ଆମେ ଏଇ ବିଷୟରେ ଆଲୋଚନା କରିବା। ତ ପର୍ବତରେ ପଥର ଗୁଡ଼ିକ କ୍ରମାଗତ କ୍ଷୟ ହେତୁ ଧୀରେ ଧୀରେ ଭାଙ୍ଗିଯାଏ। ତ ପିଲାମାନେ, ତୁମେ ପଢ଼ିଥିବ ଭୂଗୋଳରେ, ପର୍ବତରେ ପଥର ଗୁଡ଼ିକର କ୍ରମାଗତ କ୍ଷୟ ଯୋଗୁଁ ତା ଧୀରେ ଧୀରେ ଭାଙ୍ଗିଯାଏ। ଆଉ ଏହି ଅଞ୍ଚଳ ଦେଇ ପ୍ରବାହିତ ନଦୀ ଗୁଡ଼ିକ କ୍ଷୟ ହୋଇଥିବା ପଥର ଖଣ୍ଡ ଗୁଡ଼ିକୁ ସାଙ୍ଗରେ ନେଇଯାଆନ୍ତି, ଯାହାଦ୍ୱାରା ନଦୀ ଗୁଡ଼ିକ ପ୍ରବାହିତ ହେବା ସମୟରେ ସେମାନେ ପଥର ଗୁଡ଼ିକ ଆହୁରି ଭାଙ୍ଗି ଗୋଡ଼ି, ପଥର, ବାଲିରେ ପରିଣତ କରିଥାନ୍ତି। ଆଉ ସେଗୁଡ଼ିକ ବହୁ ପରିମାଣରେ ସମତଳ ଅଞ୍ଚଳକୁ ଯାଇ ଜମା ହୁଅନ୍ତି, ଯାହାଦ୍ୱାରା ସେଠି ମୃତ୍ତିକା ବା ମାଟି ସୃଷ୍ଟି କରନ୍ତି। ତ ବଡ଼ ବଡ଼ ପଥର ଗୁଡ଼ିକ ଶେଷରେ ବାଲି ଏବଂ ମାଟି ସୂକ୍ଷ୍ମ କଣିକାରେ ପରିଣତ ହୁଅନ୍ତି। ତ ଏଇ କଣିକା କ'ଣ ଏକ ବଡ଼ ପଥର ସବୁଠାରୁ କ୍ଷୁଦ୍ରତମ ଏକକ ନା ଏଇ ବାଲି କିମ୍ବା ମାଟି କଣିକା ଗୁଡ଼ିକୁ ଆହୁରି ଭାଙ୍ଗିଦେବା? ଆସ ଦେଖିବା ଚାଲ। ତ ପିଲାମାନେ, ଆମେ ଗୋଟେ ଏକ୍ସପେରିମେଣ୍ଟ ଦେଖିବା। ତ କ'ଣ ଦେଇଛି ନା ଗୋଟେ ଚକ୍ ଖଡ଼ି ନେବା ଦେଇଛି। ତାପରେ ସେ କ'ଣ କହିଛି, ତାକୁ ହାତରେ ଭାଙ୍ଗିବାକୁ ଜାରି କର, ମାନେ ତାକୁ ଭାଙ୍ଗ। ତାପରେ ଯଦି ଯେତିକି ଭାଙ୍ଗି ପାରିଲ ଭାଙ୍ଗ। ତାପରେ ଗୋଟେ ପେଷଣ ଯନ୍ତ୍ର, ମୋଟାର ଆଣ୍ଡ ପେସେଲ ବୋଲି ଗୋଟେ ଅଛି, ତା ଦ୍ୱାରା ତମ ସ୍କୁଲ ସେଇଟା ଥିବ, ତା ଦ୍ୱାରା ସେଇଟାକୁ ଚୂର୍ଣ୍ଣରେ ପରିଣତ କର, ମାନେ ଯେତେ ଭାଙ୍ଗିପାର, ଯେତେ ତାକୁ ଗୁଣ୍ଡ କରିପାର କର। ତାପରେ ଦେଖିବ କିଛି ଭାଙ୍ଗିଲା ପରେ ବା ଗୁଣ୍ଡ କଲା ପରେ ସେ ଗୋଟେ ଏମିତି ପୋଜିସନରେ ପହଞ୍ଚିବ ଯୋଉଠିକି ତାକୁ ଆଉ ଭାଙ୍ଗି ହବ ନାହିଁ। ତ ଏଠି କ'ଣ ହେଲା? ତ ପିଲାମାନେ, ତମେ ଯାହା ଦେଖିବ ସେଇଟା ହେଉଛି ପ୍ରତ୍ୟେକ ଦାନା, ଛୋଟ ଦାନା ଏବେ ବି ଗୋଟେ ଚକ୍ କଣିକା ଅଟେ। ତ ପିଲାମାନେ, ତ ପୂର୍ବ ଶ୍ରେଣୀରେ ପଢ଼ିଥିବା ବେଳେ ଯେତେବେଳେ ଆମ ଚାରିପାଖରେ ପରିବର୍ତ୍ତନ ଯେଉଁ ପଢ଼ିଥିଲ, ଭୌତିକ ବା ରାସାୟନିକ ବିଜ୍ଞାନକୁ ମନେ ପକାଅ, ଦେଖିବ ସେଥିରେ କି ଚକ୍ ପେଶିବା ଆଉ ଭୌତିକ ପରିବର୍ତ୍ତନ ନା ଏକ ରାସାୟନିକ ପରିବର୍ତ୍ତନ। ତ ଜାଣିଛ ଯେ ପେଶିବା ଦ୍ୱାରା ଚକ୍ ଏକ ନୂତନ ପଦାର୍ଥରେ ପରିଣତ ହୁଏ ନାହିଁ। ତ ତେଣୁ ଏଇଟା କ'ଣ ନା ଏଇଟା ଗୋଟେ ଭୌତିକ ପରିବର୍ତ୍ତନ, ଯେଉଁଥିରେ କ'ଣ ହୁଏ ନା କେବଳ ପ୍ରତ୍ୟେକ ଚକ୍ କଣିକା ଆହୁରି ହ୍ରାସ ପାଏ ବା ଛୋଟ ହୋଇ ହୋଇଯାଏ। ତ ଏଇ ଚକ୍ ଚୂର୍ଣ୍ଣର କଣିକା ଗୁଡ଼ିକୁ ଅଧିକ ପେଷଣ ଦ୍ୱାରା ଆହୁରି ଛୋଟ ଛୋଟ କଣିକାରେ ଭାଙ୍ଗି ଯାଇପାରିବ। ତା ସହ କଳ୍ପନା କରିବା ଯେ ଏଇ ପେଷଣ ଜାରି ରହିବା ଦ୍ୱାରା ଶେଷରେ ଏପରି ଗୋଟେ ଅବସ୍ଥା ପହଞ୍ଚିବ ଯେଉଁଠିକି ଚକ୍ କଣିକା ଆଉ ଭାଙ୍ଗି ହେବ ନାହିଁ। ତ ଏଇ ପର୍ଯ୍ୟାୟରେ ପ୍ରାପ୍ତ ସବୁଠାରୁ ଛୋଟ ଏକକ ବା କ୍ଷୁଦ୍ରତମ ଏକକ ହେଉଛି ମୌଳିକ ସଂରଚନାତ୍ମକ ଏକକ, ଯେଉଁଥିରୁ ଚକ୍ ତିଆରି ହୋଇଥିଲା। ତ ପିଲାମାନେ, ଆମେ କ'ଣ ବୁଝିଲେ ନା ଯେଉଁ ଗୋଟେ ଶେଷ ଅବସ୍ଥାରେ ପହଞ୍ଚିବ ସେଇଟା ହେଉଛି ମୌଳିକ ସଂରଚନାତ୍ମକ ଏକକ, ଯାହାଦ୍ୱାରା ମାନେ ସେମିତିଆ କିଛି କିଛି କଣିକା ଗୋଟେ ମିଶିକି ସେ ଚକ୍ଟା ତିଆରି ହେଇଛି। ତ ୟା ଅର୍ଥ ହେଉଛି ସମ୍ପୂର୍ଣ୍ଣ ଚକ୍ ଖଣ୍ଡ ବହୁ ସଂଖ୍ୟକ କ୍ଷୁଦ୍ରତମ ଏକକକୁ ନେଇ ଗଠିତ ହୋଇଥିଲା। ତ ପିଲାମାନେ, ଯାହା କହିଲି ସେୟା ଲେଖା ହେଇଛି। ତ ଏଇ ଏକକ ଗୁଡ଼ିକୁ ଚକ୍ର ଗଠନକାରୀ ଏକକ କୁହାଯାଏ। ତ କ'ଣ ନା ଏକକ ଗୁଡ଼ିକୁ ଚକ୍ର ଗଠନକାରୀ ଏକକ କୁହାଯାଏ। ତ ଏକ ଗଠନକାରୀ ଏକକ ହେଉଛି ମୌଳିକ ଏକକ, ଯାହା ଏକ ପଦାର୍ଥ କିମ୍ବା ସାମଗ୍ରୀର ଏକ ବଡ଼ ଖଣ୍ଡକୁ ଗଠନ କରେ। ତ କ'ଣ ଏଇଟା ହେଉଛି ଗଠନକାରୀ ଏକକ କ'ଣ ନା ଗୋଟେ ମୌଳିକ ଏକକ, ଯାହା କ'ଣ କରେ ନା ପଦାର୍ଥ କିମ୍ବା ସାମଗ୍ରୀର ଗୋଟେ ବଡ଼ ଖଣ୍ଡକୁ ଗଠନ କରିଥାଏ। ମାନେ ସମସ୍ତ ଯେଉଁ ବଡ଼ ଖଣ୍ଡ ଅଛି ତାହା ଏଇଭଳି ମୌଳିକ ଏକକ ଦ୍ୱାରା ଗଠନ ହୋଇଥାଏ। ତ ଚକ୍ ପରି ବାଲି, ମାଟି କଣିକା ବଡ଼ ପଥର ସବୁଠାରୁ ଛୋଟ ଏକକ ନୁହେଁ। ତ ଏଗୁଡ଼ିକ ମଧ୍ୟ ବହୁ ସଂଖ୍ୟକ ଉପାଦାନ ବା କଣିକାକୁ ନେଇ ଗଠିତ। ତ ସେମିତି ଯେମିତି ଚକ୍ କଥା କହିଲେ, ଅନ୍ୟାନ୍ୟ ପଦାର୍ଥ ସେଗୁଡ଼ା ମଧ୍ୟ କିଛି ସଂଖ୍ୟକ ଉପାଦାନ ବା କଣିକାକୁ ନେଇ ଗଠିତ। ତାପରେ ଗୋଟେ ଅନୁସନ୍ଧାନ ଦେବାକୁ କହିଛି ନା କ'ଣ କରୁଛି ନା ଚିନିକୁ ପାଣିରେ ଦ୍ରବୀଭୂତ କରି ଏକ ଦ୍ରବଣ ତିଆରି କରିବା ମନେ ପକାଅ। ତ ଚିନି ପାଣିରେ ଦ୍ରବୀଭୂତ ହେଲେ କ'ଣ ହୁଏ ଦେଖିବା ଚାଲ। ତ ଗୋଟେ କାଚ ପାତ୍ର ନିଅ, ପାଣିଟା ଜଳରେ ଭର୍ତ୍ତି କର, ଏଥିରେ 2 ଚାମଚ ଚିନି ପକାଅ। ଚିନି ପକାଇବା ପରେ ପାଣିକୁ ନ ଘାଣ୍ଟିକି ତା ଉପରୁ କିଛି ପାଣି ଚାଖ। ତାପରେ କ'ଣ କର ନା ସେଇଟା ଭଲ ଘାଣ୍ଟି ଦିଅ ଯେପର୍ଯ୍ୟନ୍ତ ଚିନି ତା ଭିତରେ ସମ୍ପୂର୍ଣ୍ଣ ଭାବେ ଦ୍ରବୀଭୂତ ନ ହେଇଯାଇଛି, ମାନେ କିଛି ଚିନି ଯେମିତି ଆଉ ଦେଖାଯାଉନଥିବ ସେମିତି ଘାଣ୍ଟି ଦିଅ। ତାପରେ ସେଇଟା ଚାଖ। କ'ଣ ଅନୁଭବ କରିବ ନା ପୂର୍ବରୁ ପାଣିଟା ଯେତିକି ଲାଗୁଥିଲା, ସ୍ୱାଦ ଯେମିତି ଥିଲା, ପରେ ତା ସ୍ୱାଦ ଟିକେ ବଢ଼ିଯାଇକି ମିଠା ହେଇଯାଇଛି।
ତ ଏଠୁ କ'ଣ ଜାଣିଲେ ନା, ଚିନି ଦ୍ରବୀଭୂତ ହେବା ପରେ ପାଣି ଉପସ୍ଥିତ ସ୍ୱାଦ ମିଠା ହେଉଥିବାରୁ ଦ୍ରବଣରେ ଏହାର ଉପସ୍ଥିତି ନିଶ୍ଚିତ କରିବେ। ତୁମେ କ'ଣ ଦ୍ରବଣ କ'ଣ ଚିନି କଣିକା ଦେଖିପାରୁଛ କି? ତ ଚିନି କଣିକା ଗୋଟେ ଆଉ ଦେଖାଯିବ ନାହିଁ, କିନ୍ତୁ ସ୍ୱାଦ ଦ୍ୱାରା ତାର ଉପସ୍ଥିତି ଅନୁଭବ କରାଯାଇପାରିବ। ଯେତେବେଳେ ଚିନି ପାଣିରେ ଦ୍ରବୀଭୂତ ହୁଏ, ଏହାର ଉପାଦାନ ଗୁଡ଼ିକୁ କଣିକାରେ ଭାଙ୍ଗିଯାଏ। ତ କ'ଣ ଜାଣିଲେ ନା, ଯେତେବେଳେ ଚିନି ପାଣିରେ ଦ୍ରବୀଭୂତ ହୁଏ, ତାର ସମସ୍ତ କଣିକା ଭାଙ୍ଗି ଯାଇକି ପାଣିରେ ମିଶିଯାଏ, ଆଉ ଏହା ପୁନର୍ବାର ଭାଙ୍ଗି ଦେଇପାରିବ ନାହିଁ। ଯେତିକି ଭାଙ୍ଗିଲା ସେତିକି, ଆଉ ତାକୁ ଭାଙ୍ଗି ଯାଇପାରିବ ନାହିଁ। ତ ଚିନିର ପ୍ରତ୍ୟେକ ଦାନା ଲକ୍ଷ ଲକ୍ଷ କ୍ଷୁଦ୍ର କଣିକାରେ ଗଠିତ। ତ ଏହି ଧାରଣାକୁ ସମର୍ଥନ କରି ଯେ ପ୍ରତ୍ୟେକ ବହୁ ସଂଖ୍ୟକ ଅତ୍ୟନ୍ତ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଏହି କଣିକା ଏତେ ଛୋଟ ଯେ ସାଧାରଣ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ସେଗୁଡ଼ିକୁ ଦେଖାଯାଇ ପାରିବ ନାହିଁ। ତ କ୍ଷୁଦ୍ର ଚିନି କଣିକା ଗୋଟେ ଜଳ କଣିକା ଗୁଡ଼ିକ ମଧ୍ୟରେ ଥିବା ସ୍ଥାନ ଗୁଡ଼ିକୁ ଅଧିକାର କରନ୍ତି। କ'ଣ ନା, କ୍ଷୁଦ୍ର ଚିନି କଣିକା ଗୁଡ଼ିକୁ ଜଳରେ ଯେଉଁ ଥାଏ କଣିକା ମଧ୍ୟରେ ସ୍ଥାନ, ଖାଲି ସ୍ଥାନ, ତା ଭିତରେ ରହିଯାଆନ୍ତି ଆଉ ସେଇ ସ୍ଥାନକୁ ଅଧିକାର କରନ୍ତି। ତ କଣିକା ଗୁଡ଼ିକ ମଧ୍ୟରେ ଥିବା ଏହି ସ୍ଥାନ ଗୁଡ଼ିକୁ କ'ଣ କୁହାଯାଏ ନା, ଯୋଉ କଣିକାର ଏମିତି ରହିଲା, ଏଇ ଯେଉଁ ସ୍ଥାନ ରହିଲା, ସେଗୁଡ଼ା କ'ଣ କୁହାଯିବ ନା, ଏଗୁଡ଼ା କୁହାଯାଏ ଅନ୍ତଃ କଣିକା ସ୍ଥାନ ବା ଇଣ୍ଟର ପାର୍ଟିସିଆଲ ସ୍ପେସ୍। ବୁଝିପାରିଲ? ତ ଚକ୍ ଏବଂ ଚିନି ଉଭୟକୁ ସେମାନେ ଗଠନକାରୀ କଣିକା ଭାଙ୍ଗି ଦିଆପାରିବ କି? ଆମେ ଦେଖୁଥିବା ଗଠନ କଠିନ ଖଣ୍ଡ ଗୁଡ଼ିକ ଗଠନ କରିବା ପାଇଁ କଣିକା ଗୁଡ଼ିକୁ ଏପରି ଏକାଠି ରଖାଯାଇଥାଏ। ତ ପଦାର୍ଥର ବିଭିନ୍ନ ଅବସ୍ଥା ବିଷୟରେ ଜାଣିବା, ସେଇଟା କେମିତି ଭାଙ୍ଗିଲେ କ'ଣ ହୁଏ ତା ବିଷୟରେ ଜାଣିବା। ତ ପଦାର୍ଥର କଣିକା ଏକ ପ୍ରକାର ସ୍ୱାଭାବିକ ଆକର୍ଷଣ ବଳ ଦ୍ୱାରା ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାନ୍ତି। କ'ଣ ପଦାର୍ଥ ଯେଉଁ କଣିକା ଗୋଟେ ଥାନ୍ତି, ତାକୁ ଗୋଟେ ସ୍ୱାଭାବିକ ଆକର୍ଷଣ ବଳ ଅଛି, ଯାହାଦ୍ୱାରା ସେମାନେ ନିଜ ନିଜ ଭିତରେ ବାନ୍ଧି ହୋଇ ରହିଥାନ୍ତି। ତ ଏଇ ବଳ କ'ଣ କୁହାଯାଏ ନା, ଅନ୍ତଃକଣିକା ବଳ ବା ଇଣ୍ଟର ପାର୍ଟିକଲ ଆଟ୍ରାକ୍ସନ ବୋଲି କୁହାଯାଏ। ତ ଏହି ଆକର୍ଷଣର ଶକ୍ତି ପ୍ରଦାନ ପଦାର୍ଥର ପ୍ରକୃତି ଏବଂ ଅନ୍ତଃକଣିକା ଦ୍ୱାରା ଉପରେ ନିର୍ଭର କରେ। ତ ଦୂରତାରେ ସାମାନ୍ୟ ବୃଦ୍ଧି ମଧ୍ୟ ଅନ୍ତଃକଣିକା ବଳକୁ ବହୁ ପରିମାଣରେ ହ୍ରାସ କରେ। ତ ଏହି ବଳକୁ ଶକ୍ତି ଶେଷରେ ପଦାର୍ଥ ଗୁଡ଼ିକର ଭୌତିକ ଅବସ୍ଥା ନିର୍ଣ୍ଣୟ କରନ୍ତି। ସେଟା କଠିନ ହେବ, ତରଳ ହେବ କିମ୍ବା ଗ୍ୟାସୀୟ ହେବ, ଏଇ ଅନ୍ତଃକଣିକା ବଳ ହିଁ ବା ତା ମଧ୍ୟରେ ଥିବା ଦୂରତା ହିଁ ନିର୍ଦ୍ଧାରଣ କରିଥାନ୍ତି। ତ ପିଲାମାନେ, ତୁମେ ଜାଣିଛ କି ପ୍ରାଚୀନ କାଳରେ ଲୋକମାନେ ଭାବିଥିଲେ ଯେ ଜିନିଷ ଗୁଡ଼ିକୁ କେତେ ପର୍ଯ୍ୟନ୍ତ ଭାଙ୍ଗି ଦିଆଯାଇପାରିବ ଏବଂ ପଦାର୍ଥ ଗୁଡ଼ିକ କେଉଁଥିରେ ତିଆରି। ତ ପ୍ରାଚୀନ ଭାରତ ଦାର୍ଶନିକ ଆଚାର୍ଯ୍ୟ କଣାଦ ପ୍ରଥମେ ପରମାଣୁ ବା ଆଟମର ଧାରଣା ଦେଇଥିଲେ। ସେ ବିଶ୍ୱାସ କରିଥିଲେ ଯେ ପଦାର୍ଥ କ୍ଷୁଦ୍ର ଅବିଭାଜ୍ୟ ଚିରସ୍ଥାୟୀ କଣିକା ଦ୍ୱାରା ଗଠିତ। କ'ଣ ନା ପଦାର୍ଥ ଗୁଡ଼ିକ କ୍ଷୁଦ୍ର ଅବିଭାଜ୍ୟ ମାନେ ତାକୁ ଖଣ୍ଡ ଖଣ୍ଡ ଆଉ କରିହେବ ନାହିଁ, ଚିରସ୍ଥାୟୀ ବା ଯାହା ଯେମିତି ଅଛି ସେ ଯେ ରହିବ ସେଇଭଳି କଣିକା ଦ୍ୱାରା ଗଠିତ, ଯାହାକୁ ପରମାଣୁ କୁହାଯାଏ। ତ ଏଇ ଧାରଣା ତାଙ୍କ କୃତି ବୈଶେଷିକ ସୂତ୍ରରେ ଲିପିବଦ୍ଧ ହୋଇଥିଲା। ତ ପିଲାମାନେ ଜାଣିବା ବିଭିନ୍ନ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକୁ କିପରି ଆକର୍ଷଣ ବଳ ଦ୍ୱାରା ଭିନ୍ନ ଭିନ୍ନ ହୋଇଥାନ୍ତି। ତ କଠିନ ଅବସ୍ଥା ବିଷୟରେ ଜାଣିବା। ତ କ'ଣ ସଲିଡ୍ ଷ୍ଟେଟ୍ ବା କଠିନ ଅବସ୍ଥା। ତ କିଛି କଠିନ ପଦାର୍ଥ ସଂଗ୍ରହ, ଯେପରିକି ଲୁହା ଖଣ୍ଡ କିମ୍ବା କଣ୍ଟା, ସୈନ୍ଧବ, ରକ୍ ସଲ୍ଟ, ପଥର, କାଠ ସଂଗ୍ରହ କର। ସେମାନେ ଆକୃତି ଆକାରକୁ ଦେଖ, ସେମାନେ ହାତଟା ଆଘାତ କରିବା ଚେଷ୍ଟା କର ଆଉ ତା ଦେହରୁ କୋଉଟା ଭାଙ୍ଗିଗଲା କୋଉଟା ନ ଭାଙ୍ଗିଲା ତା ଦେଖ। ପିଲାମାନେ ଲକ୍ଷ୍ୟ କରିବା ଯେ ସେମାନେ ବସ୍ତୁ ବହୁତ କଠିନ, ସେମାନଙ୍କ ଏକ ନିର୍ଦ୍ଦିଷ୍ଟ ଆକାର ଆଉ ଗୋଟେ କ'ଣ ଆୟତନ ଅଛି। ନିର୍ଦ୍ଦିଷ୍ଟ ଆକାର ଆୟତନ ଅଛି। ଆୟତନ କ'ଣ ନା ସିଏ ଆମ ପରିବେଶ କିଛି ସ୍ଥାନ ଅଧିକାର କରୁଛି। ତ ଏଇ କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ଅନ୍ତଃକଣିକା ଆକର୍ଷଣ ବଳ ବହୁ ଶକ୍ତିଶାଳୀ ହେବା କାରଣରୁ ଏହି କଣିକା ଗୁଡ଼ିକୁ ଏକାଠି ବାନ୍ଧି ହୋଇ ରହିଥାନ୍ତି। ତ ଏଇ ଆକର୍ଷଣ ବଳ ବହୁ ଶକ୍ତିଶାଳୀ ହୋଇଥିବାରୁ ଏମାନେ ନିଜ ନିଜ ଭିତରେ ବାନ୍ଧି ରହିଥାନ୍ତି ଆଉ କଠିନ ଅବସ୍ଥାରେ ରହିଥାନ୍ତି। ତ ଆକର୍ଷଣ ବଳ ଯୋଗୁଁ କଠିନ ପଦାର୍ଥ କଣିକା ଗୁଡ଼ିକ ମୁକ୍ତ ଭାବରେ ଗତି ନ କରି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଅବସ୍ଥାନ କରିଥାନ୍ତି ଆଉ କଣିକା ଗୁଡ଼ିକ ପରସ୍ପରଠୁ ଅତିକ୍ରମ କରି ନଯାଇ କେବଳ ନିଜ ସ୍ଥାନରେ ପ୍ରକମ୍ପିତ କିମ୍ବା ଦୋଳିତ ହୋଇଥାନ୍ତି। ତ ଯେତେବେଳେ କଠିନ ପଦାର୍ଥ ଗରମ କରାଯାଏ, ସେମାନେ କଣିକାରେ ଅଧିକ ଜୋରରେ କମ୍ପିତ ହୁଅନ୍ତି। ତ ଏକ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ପହଞ୍ଚିବା ପରେ ଏହି କମ୍ପନ ଏତେ ତୀବ୍ର ହୋଇଯାଏ ଯେ ସେ କଣିକା ଗୁଡ଼ିକୁ ସେମାନଙ୍କ ସ୍ଥାନରେ ଛାଡ଼ିବାକୁ ଆରମ୍ଭ କରନ୍ତି ଆଉ ଅନ୍ତଃକଣିକା ଆକର୍ଷଣ ବଳ ଦୁର୍ବଳ ହୋଇଯାଏ ଏବଂ କଠିନ ପଦାର୍ଥ ତରଳ ଅବସ୍ଥାରେ ପରିଣତ ହୁଏ। ତ କ'ଣ ଯେତେବେଳେ ଆମେ କୌଣସି କଠିନ ପଦାର୍ଥକୁ ଜୋର ଗରମ କରୁ, ତାହା ମେଲ୍ଟ ହେଇଯାଏ। କିଛି ପଦାର୍ଥ ମେଲ୍ଟ ହୁଏ, କିଛି ପଦାର୍ଥ ମେଲ୍ଟ ହୁଏନି। ପିଲାମାନେ ତ ଯଦି କେଉଁ ପ୍ଲାଷ୍ଟିକ୍ର ନେବ ଏକ୍ଜାମ୍ପଲ୍, ତାହେଲେ କ'ଣ ହେବ ନା ସେ କଠିନ ଥିବ, ଯେତେବେଳେ ତାକୁ ଗରମ କରାଯିବ ସେ ମେଲ୍ଟ ହେଇଯିବ। ତ ଏଠି କ'ଣ ହୁଏ, ସେ କାହିଁକି ମେଲ୍ଟ ହେଇଯାଏ? ତ କ'ଣ ଏଠି ହୁଏ ନା ଯେତେବେଳେ ଆମେ ତାକୁ ଗରମ କରୁ, ସେ ଯେଉଁ କଣିକା ଗୁଡ଼ିକ ନିଜ ନିଜ ଭିତରେ ଭାଇବ୍ରେଟ୍ ହୁଅନ୍ତି ବା ଦୋଳିତ ବା କମ୍ପିତ ହୁଅନ୍ତି, ଯାହାଦ୍ୱାରା କ'ଣ ହୁଏ, ଯେତେବେଳେ ଯେତେ ଅଧିକ ଗରମ ହେବ ସେତିକି ଜୋରରେ କମ୍ପିତ ହେବ, ଯାହାଦ୍ୱାରା କ'ଣ ହେବ, ଗୋଟେ ଏମିତି ପର୍ଯ୍ୟାୟ ଆସିବ ଯେଉଁଠିକି ସେମାନେ ପରସ୍ପର ଠାରୁ ବିଚ୍ଛିନ୍ନ ହେଇଯିବେ ଆଉ ତରଳ ପଦାର୍ଥ ବା ତରଳ ଅବସ୍ଥାରେ ପରିଣତ ହେଇଯିବେ।
ତ ଯେଉଁ ତାପମାତ୍ରାରେ ଘଟେ ବା ସେମାନେ ଭାଇବ୍ରେଟ୍ ହେଇକି ଅଲଗା ଅଲଗା ହେଇଯାଆନ୍ତି, ସେଇଟାକୁ କ'ଣ କୁହାଯାଏ? କଠିନ ପଦାର୍ଥର ଗଳନାଙ୍କ ବୋଲି କୁହାଯାଏ। ତ ବାୟୁମଣ୍ଡଳୀୟ ଚାପରେ କଠିନ ପଦାର୍ଥ ତରଳ ହେବା ପାଇଁ ଯେଉଁ ସର୍ବନିମ୍ନ ତାପମାତ୍ରା ଆବଶ୍ୟକ ହୋଇଥାଏ, ତାହାକୁ ଏହାର ଗଳନାଙ୍କ କୁହାଯାଏ। ପିଲାମାନେ, ମନେ ରଖିବ, ଗଳନାଙ୍କ ଯଦି ପଡ଼ିଲା ପରେ କ'ଣ ଲେଖିବ ନା ବାୟୁମଣ୍ଡଳୀୟ ଚାପରେ କଠିନ ପଦାର୍ଥ ତରଳ ହେବା ପାଇଁ ଯେଉଁ ସର୍ବନିମ୍ନ ତାପମାତ୍ରା ଆବଶ୍ୟକ ହୁଏ, ତାହାକୁ ଏହାର ଗଳନାଙ୍କ କୁହାଯାଏ। ସାଧାରଣତଃ ତରଳ ଅବସ୍ଥାରେ ଥିବା ପଦାର୍ଥର କଣିକା ଗୁଡ଼ିକ କଠିନ ଅବସ୍ଥାରେ ଥିବା କଣିକା ଗୁଡ଼ିକ ତୁଳନାରେ ପରସ୍ପର ଠାରୁ ଅଧିକ ଦୂରରେ ଥାନ୍ତି। ତ କ'ଣ ହୁଏ ନା ସାଧାରଣତଃ ତରଳ ଅବସ୍ଥାରେ ଥିବା ପଦାର୍ଥର କଣିକା ଗୁଡ଼ିକୁ କଠିନ ଅବସ୍ଥାରେ ଥିବା କଣିକା ଠାରୁ ତୁଳନାରେ ପରସ୍ପର ଠାରୁ ଅଧିକ ଦୂରରେ ଥାନ୍ତି। ତ କିଛି କଠିନ ପଦାର୍ଥର କଣିକା ମଧ୍ୟରେ ଅନ୍ତଃ ଆକର୍ଷଣ ବଳ ଦୁର୍ବଳ ହୋଇଥିବା ଯୋଗୁଁ ସେମାନଙ୍କ ଗଳନାଙ୍କ କମ୍ ହୋଇଥାଏ। ତ କ'ଣ ନା କିଛି କଠିନ ପଦାର୍ଥ ଅଛନ୍ତି ଯେଉଁମାନଙ୍କ ମଧ୍ୟରେ ଅନ୍ତଃ ଆକର୍ଷଣ ବଳ ଦୁର୍ବଳ ହୋଇଥାଏ, ତେଣୁ ସେମାନଙ୍କ ଗଳନାଙ୍କ କମ୍ କମ୍ ହୋଇଥାଏ। କିନ୍ତୁ ଅନ୍ୟ ଏକ କ୍ଷେତ୍ରରେ ପଦାର୍ଥ ଏହି ବଳ ଅଧିକ ହୋଇଥିବା, ମାନେ ତାଙ୍କ ଭିତରେ ଅନ୍ତଃ ଆକର୍ଷଣ ବଳ ଅଧିକ ହୋଇଥିବାରୁ ସେମାନଙ୍କ ଗଳନାଙ୍କ ବହୁତ ଅଧିକ ହୋଇଥାଏ। ତ କଠିନ ପଦାର୍ଥ କିଛି ଉଦାହରଣ ସେମାନଙ୍କ ଗଳନାଙ୍କ ସେମାନେ ଦେଇଛି ଦେଖ। ପିଲାମାନେ, ବରଫ ଦେଲା, ତାର ଗଳନାଙ୍କ ବହୁତ କମ୍, ସେ ଗଳନାଙ୍କ ହେଇଯିବ। ତ ୟୁରିଆ 133 ଡିଗ୍ରୀ, ତାର ଟିକେ ଅଧିକ। ସେପରି ଲୁହା ବହୁତ ଗରମ କଲେ ଯାଇକି ତାର ଗଳନାଙ୍କ ସେ ପହଞ୍ଚିବ, ତରଳିବ। ତ ପିଲାମାନେ, କଠିନ ପଦାର୍ଥ ବିଷୟରେ ଜାଣିଲେ, ପଢ଼ିବା ତରଳ ପଦାର୍ଥ ବା ଲିକ୍ୱିଡ ଷ୍ଟେଟ୍ ବିଷୟରେ ପଢ଼ିବା। ତ ପିଲାମାନେ, ସେଠି ଗୋଟେ ଏକ୍ଜାମ୍ପଲ୍ ଦେଇଛି, କ'ଣ କରୁଛି ନା 200 ମିଲିଲିଟର ପାଣି ନିଅ, ତାକୁ ଭିନ୍ନ ଅଲଗା ଅଲଗା ବୋତଲରେ କିମ୍ବା ଜାର୍ରେ କିମ୍ବା କୌଣସି ଗ୍ଲାସ୍ରେ ପୁରା ଦେଖିବ ଯେ ସେ ଯେଉଁ ପାତ୍ରଟା ଯେଉଁ ଆକାର ହେଇଥିବ, ପାଣି ସେ ଆକାର ନେଇଯିବ। ତେଣୁ ଆମେ କହିପାରିବା ଯେ ତରଳ ପଦାର୍ଥ ଗୁଡ଼ିକର ଏକ ନିର୍ଦ୍ଦିଷ୍ଟ ଆକାର ନାହିଁ ଏବଂ ସେମାନେ ଯେଉଁ ପାତ୍ରରେ ରହନ୍ତି ସେହି ପାତ୍ରର ଆକାର ଧାରଣ କରିଥାନ୍ତି। ତ ତରଳ ପଦାର୍ଥର କଣିକା ଗୁଡ଼ିକ ମୁକ୍ତ ଭାବରେ ଗତି କରୁଥିବାରୁ ଏପରି ହୋଇଥାଏ। ତ କ'ଣ ତରଳ ପଦାର୍ଥର କଣିକା ଗୁଡ଼ିକ ମୁକ୍ତ ଭାବରେ ଗତି କରୁଥିବାରୁ ଏପରି ହୋଇଥାଏ। ତ ତିନୋଟି ପାତ୍ରରେ ଜଳସ୍ତର 200 ମିଲିଲିଟର ଥିବାରୁ ଆୟତନରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହୁଏନି। ତେଣୁ ଆମେ କହିପାରିବା ଯେ ତରଳ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆୟତନ ଅଛି। ଯଦି ଏକ ପାତ୍ର ସଫା ନଥାଏ, ତେବେ କିଛି ପାଣି ଏହାର କାନ୍ଥ ଲାଗିଯାଇପାରେ, ଯାହା ପାଣି ଢାଳିବା ପରେ ପରବର୍ତ୍ତୀ ସ୍ତରରେ 200 ମିଲିଲିଟର ଟିକେ କମ୍ ମଧ୍ୟ ହେଇପାରେ। ତ ଏଇ କାର୍ଯ୍ୟ ଦର୍ଶାଉଛି ଯେ ତରଳ କଣିକା ଗୁଡ଼ିକ କେବଳ ସୀମିତ ସ୍ଥାନ ମଧ୍ୟରେ ମୁକ୍ତ ଭାବରେ ଗତି ପାରିବେ ନାହିଁ। ତେଣୁ ଆମେ ଅନୁମାନ କରିପାରିବା ଯେ ତରଳର କୌଣସି ନିର୍ଦ୍ଦିଷ୍ଟ ଆକାର ନାହିଁ, କିନ୍ତୁ ଏକ ନିର୍ଦ୍ଦିଷ୍ଟ ଆୟତନ ଅଛି। ତ ପିଲାମାନେ, ମନେ ରଖିବ, ସର୍ଟ କ୍ୱେଶ୍ଚନ କ'ଣ ପଡ଼ିବ ଯଦି ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆୟତନ ନାହିଁ କିମ୍ବା ନିର୍ଦ୍ଦିଷ୍ଟ ଆକାର ନାହିଁ, ମାତ୍ର ତାର ନିର୍ଦ୍ଦିଷ୍ଟ ଆୟତନ ରହିଥାଏ। ତ ପିଲାମାନେ, ଆସ ଏବେ ତରଳ ଏବଂ କଠିନ ପଦାର୍ଥରେ ଥିବା ଅନ୍ତଃ ଆକର୍ଷଣ ବଳକୁ ତୁଳନା କରିବା। ତ ଏକ ଚଟକା ପାତ୍ରରେ କିଛି ପାଣି ନିଅ ଏବଂ ତୁମ ଆଙ୍ଗୁଠିକୁ ଏ ମଧ୍ୟରେ ଚଳାଅ। ତ ପିଲାମାନେ, ତୁମ ଆଙ୍ଗୁଠିକୁ ତୁମେ ନିଜ ଭାଙ୍ଗି ପାଣିରେ ଚଳାଇ ପାରିବ, ଯାହା କଠିନ ପଦାର୍ଥ କ୍ଷେତ୍ରରେ କରାଯାଇ ପାରିବ ନାହିଁ। ତ ତୁମେ ଆଙ୍ଗୁଠି ଚଳାଇବା ସମୟରେ ଅସ୍ଥାୟୀ ଭାବରେ ପାଣିକୁ ସ୍ଥାନାନ୍ତରିତ କରୁଛ। ତୁମେ ତୁମର ଆଙ୍ଗୁଠି କାଢ଼ି ନେବା କ୍ଷଣି ପାଣିର ସ୍ଥିତି ପୁନଃ ସ୍ଥାପିତ ହେଇଯାଉଛି। ତ ଏଠି ଆମେ କ'ଣ କହିପାରିବା ନା ଏଠି ଆମେ କହିପାରିବା ଯେ ତରଳ ପଦାର୍ଥର ଅନ୍ତଃକଣିକା ଆକର୍ଷଣ କଠିନ ପଦାର୍ଥ ତୁଳନାରେ ସାମାନ୍ୟ ଦୁର୍ବଳ, କିନ୍ତୁ ଏକାଠି ରହିବା ପାଇଁ ଯଥେଷ୍ଟ ଆକର୍ଷଣ ଶକ୍ତି କଣିକା ଗୁଡ଼ିକ ପାଖରେ ରହିଛି। ତ ପୂର୍ବ ଶ୍ରେଣୀ ଯେଉଁ ପଢ଼ିଥିଲେ ଆମେ ତାପମାତ୍ରା ଏବଂ ଏହାର ମାପ ବିଷୟରେ ପଢ଼ିଥିଲେ, ତାକୁ ମନେ ପକା। ଯେମିତି ତୁମେ ଫୁଟୁଥିବା ପାଣିରେ ତାପମାତ୍ରା ଦେଖିଥିଲ, ତ ଏକ ତରଳ ପଦାର୍ଥ ଗରମ କଲେ ଏକ ପର୍ଯ୍ୟାୟ ଆସେ ଯେତେବେଳେ ଏହା ଫୁଟିବା ଆରମ୍ଭ କରେ। ତ ପିଲାମାନଙ୍କ, ଯେମିତି ଆମେ କୌଣସି କଠିନ ପଦାର୍ଥକୁ ଗରମ କଲେ ତାହା ମେଲ୍ଟ ହେବା ବା ତା ଗଳନାଙ୍କରେ ଆସେ, ସେପରି ତରଳ ପଦାର୍ଥକୁ ଗରମ କଲେ ଏହା ଫୁଟିବାକୁ ଆରମ୍ଭ କରେ। ତ ବାୟୁମଣ୍ଡଳ ଚାପରେ ଯେଉଁ ତାପମାତ୍ରାରେ ଏକ ତରଳ ପଦାର୍ଥ ଫୁଟି ବାଷ୍ପରେ ପରିଣତ ହୁଏ, ତାହାକୁ ଏହାର ସ୍ଫୁଟନାଙ୍କ ବୋଲି କୁହାଯାଏ। ତ ପିଲାମାନେ, ଯଦି ପଡ଼ିଲା କ୍ୱେଶ୍ଚିନ୍ ପାଖେ ସ୍ଫୁଟନାଙ୍କ କାହାକୁ କୁହାଯାଏ, ତ କ'ଣ ଲେଖିବ ନା ବାୟୁମଣ୍ଡଳ ଚାପରେ ଯେଉଁ ତାପମାତ୍ରାରେ ଏକ ତରଳ ପଦାର୍ଥ ଫୁଟି ବାଷ୍ପରେ ପରିଣତ ହୁଏ, ତାହାକୁ ଏହାର ସ୍ଫୁଟନାଙ୍କ ବା ବଏଲିଂ ପଏଣ୍ଟ କୁହାଯାଏ। ତ କଣିକା ଗୁଡ଼ିକର ଗତି ଏତେ ବୃଦ୍ଧି ପାଏ ଯେ ସେମାନେ ପରସ୍ପର ଠାରୁ ଦୂରେଇ ଯାଆନ୍ତି। ତ ପିଲାମାନେ, ଆମେ କ'ଣ ଦେଖିଥିଲେ? କଠିନ ପଦାର୍ଥରେ ଗରମ କଲେ କଣିକା ଗୁଡ଼ିକ ଭାଇବ୍ରେଟ୍ ବା ଦୋଳିତ ହୋଇଥାନ୍ତି, ମାତ୍ର ତରଳ ପଦାର୍ଥରେ ସେମାନେ ଗତି କରିବାକୁ ଲାଗିଥାନ୍ତି। ଯେତେବେଳେ ଏଇ ଗତି ଅଧିକ ବଢ଼ିଯାଏ, ସେମାନେ ପରସ୍ପର ଠାରୁ ଏତେ ଦୂରେଇ ଯାଆନ୍ତି, ଯାହାଦ୍ୱାରା ଅନ୍ତଃ ଆକର୍ଷଣ ବଳଟା ତାଙ୍କ ମଧ୍ୟରେ ଶେଷ ହୋଇଯାଏ ଆଉ ଉପାଦାନ କଣିକା ଗୁଡ଼ିକ ତରଳ ଅବସ୍ଥାରୁ ମୁକ୍ତ ହେଇକି ଗ୍ୟାସୀୟ ଅବସ୍ଥାରେ ପରିଣତ ହୋଇଥାନ୍ତି। ତ ତରଳ ପଦାର୍ଥ ଫୁଟିବା ସମୟରେ ବାଷ୍ପରେ ପରିଣତ ହେବା ପ୍ରକ୍ରିୟା ଦ୍ରୁତ ଗତିରେ ହୋଇଥାଏ ଏବଂ ଏହା କେବଳ ତରଳର ପୃଷ୍ଠରେ ନୁହଁ, ବରଂ ତରଳ ମଧ୍ୟରେ ମଧ୍ୟ ଘଟିଥାଏ। ତ ତରଳ ପଦାର୍ଥ ଫୁଟିବା ସମୟରେ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାଟା ବହୁତ ଦ୍ରୁତ, ଆଉ ଏହା କେବଳ ତରଳ ପୃଷ୍ଠରେ ନୁହଁ, ମାତ୍ର ତରଳ ମଝି ଭାଗରେ ମଧ୍ୟ ହୋଇଥାଏ। ତ ଏହି ପ୍ରକ୍ରିୟାରେ ତରଳ ପଦାର୍ଥରେ ଫୋଟକା ଗୁଡ଼ିକ ସୃଷ୍ଟି ହୁଅନ୍ତି। ତଥାପି ତରଳ ଗୁଡ଼ିକର ବାଷ୍ପରେ ପରିଣତ ପ୍ରକ୍ରିୟା ସମସ୍ତ ତାପମାତ୍ରାରେ ହୋଇଥାଏ, ଯେପରିକି ସ୍ଫୁଟନାଙ୍କ ଠାରୁ ନିମ୍ନ ତାପମାତ୍ରାରେ ମଧ୍ୟ ବାଷ୍ପ ସୃଷ୍ଟି ହୁଏ। ତ ଏହି ଧୀର ପ୍ରକ୍ରିୟା କ'ଣ କୁହାଯାଏ ନା ବାଷ୍ପୀଭବନ ବା ଇଭାପୋରେସନ କୁହାଯାଏ। ତ କ'ଣ ଲେଖିବା? ଇଭାପୋରେସନର ସଂଜ୍ଞା କ'ଣ ଲେଖିବା? ତରଳ ଗୁଡ଼ିକ ବାଷ୍ପରେ ପରିଣତ ପ୍ରକ୍ରିୟା ସମସ୍ତ ତାପମାତ୍ରା ହୋଇଥାଏ, ଯେପରିକି ସ୍ଫୁଟନାଙ୍କ ଠାରୁ ଯୋଉ, ତ ପିଲାମାନେ କ'ଣ ଲେଖିବା ନା ଯେଉଁ ଅବସ୍ଥାରେ ସ୍ଫୁଟନାଙ୍କ ଠାରୁ ନିମ୍ନ ତାପମାତ୍ରାରେ ବାଷ୍ପ ସୃଷ୍ଟି ହୋଇଥାଏ, ସେହି ପ୍ରକ୍ରିୟାକୁ ବାଷ୍ପୀଭବନ କୁହାଯାଏ। ତ ପିଲାମାନେ ପଢ଼ିବା ଏବେ ଗ୍ୟାସୀୟ ଅବସ୍ଥା ବା ଗ୍ୟାସୀୟ ଷ୍ଟେଟ୍ ବିଷୟରେ ପଢ଼ିବା। ସେଇଟା ଏକ୍ଜାମ୍ପଲ୍ ଦେଲେ କ'ଣ କରୁଛି ନା ଦୁଇଟା ସ୍ୱଚ୍ଛ ଗ୍ଲାସ୍ ଜାର୍ କିମ୍ବା କାଚ ବିକର ନେଇଛି, ସେଠୁ କ ଖ ଚିହ୍ନିତ କରୁଛି। ତାପରେ କ'ଣ କରୁଛି ନା ଧୂପକାଠିରେ ଜାଳି କିଛି ଧୂଆଁ ସୃଷ୍ଟି କରିକି କକୁ ଓଲଟେଇକି ରଖି ତା ଦେହରେ ଧୂଆଁକୁ କଲେକ୍ଟ କରୁଛି ବା ତା ଦେହରେ ଭର୍ତ୍ତି କରୁଛି। ତାକୁ ଓଲଟେଇ ଗୋଟେ କାଚ ପ୍ଲେଟ୍ ଦ୍ୱାରା ଘୋଡ଼େଇ ରଖିଛି, ଯାହାଦ୍ୱାରା ଧୂଆଁ ତା ଦେହରୁ ବାହାରିକି ଯାଇପାରିବ ନାହିଁ। ତେବେ କ'ଣ କରିବା ନା ସେ ଯେଉଁ କ ଗ୍ଲାସଟାକୁ ସିଧା ରଖ, ତା ଉପରେ ଖଟା ତା ମୁହଁ ସହ ଲଗେଇ ରଖି ସେ ପ୍ଲେଟଟା କାଢ଼। ତାପରେ କ'ଣ ଦେଖିବ ନା ଧୂଆଁଟା କ ଜାରରୁ ଖ ଜାରକୁ ସ୍ଥାନାନ୍ତରିତ ହେଉଛି। ତ ଏଠି କ'ଣ ଜାଣିଲେ ଆମେ? ତ ଏ ଦର୍ଶାଏ ଯେ ଗ୍ୟାସରେ ଥିବା କଣିକା ଗୁଡ଼ିକୁ ସବୁ ଦିଗରେ ମୁକ୍ତ ଭାବରେ ଗତି କରିପାରନ୍ତି ଏବଂ ସେମାନଙ୍କ ଅନ୍ତଃ ଆକର୍ଷଣ ବା ଅନ୍ତଃକଣିକା ଆକର୍ଷଣ ବଳ ନଗଣ୍ୟ। ଫଳସ୍ୱରୂପ ଗ୍ୟାସ ଗୁଡ଼ିକ ନିର୍ଦ୍ଦିଷ୍ଟ ଆକାର କିମ୍ବା ଆୟତନ ନାହିଁ। ତ ଏହି କାର୍ଯ୍ୟରେ ଗ୍ୟାସ ଅବସ୍ଥା ପାଇଁ ଧୂଆଁ ବ୍ୟବହାର କରାଯାଇଛି। ତ ବାୟୁରେ ଭାସମାନ ଥିବା କ୍ଷୁଦ୍ର ଧୂଆଁର କ୍ଷୁଦ୍ର କଣିକା ଗୁଡ଼ିକ ସବୁବେଳେ ଅଦୃଶ୍ୟ ଗ୍ୟାସ କଣିକା ଦ୍ୱାରା ଆଘାତ ପାଇଥାନ୍ତି ଏବଂ ସେମାନଙ୍କ ଗତି ଆମ ଗ୍ୟାସ କଣିକା ଗୁଡ଼ିକୁ ଗତିରେ ପର୍ଯ୍ୟବେକ୍ଷଣ କରିବା ସାହାଯ୍ୟ କରିଥାଏ। ତେବେ ଧୂପକାଠିରୁ ଧୂଆଁ ବଦଳରେ ଆୟୋଡିନ ବାଷ୍ପ ବ୍ୟବହାର କରି ମଧ୍ୟ ଏହି କାର୍ଯ୍ୟ ପ୍ରଦର୍ଶନ କରାଯାଇପାରିବ। ତ ଏଇ ଚିତ୍ର ଯେମିତି ଦେଖେଇଲା, କିଛି ସମୟ ପାଇଁ ଏକ ବନ୍ଦ ଗ୍ୟାସ ଜାରରେ କିଛି କଠିନ ଆୟୋଡିନ ରଖି ଆୟୋଡିନ ବାଷ୍ପ ସବୁତକ ପାଇଯାଇପାରିବ। ତାପରେ ଉଭୟ ତରଳ ଆଉ ଗ୍ୟାସ ପଦାର୍ଥ ଗୁଡ଼ିକ ବହିଯିବ, ଯାହାଦ୍ୱାରା ସେମାନେ ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଏଇ ଗୁଣ ସେମାନଙ୍କୁ କଠିନ ପଦାର୍ଥ ଆଉ ତରଳ ପଦାର୍ଥରୁ ଭିନ୍ନ କରିଥାଏ। ତ ଏଇ ଯୋଉ ରହିଲା ଗୋଟେ ତାର ପ୍ରକୃତି, ତାକୁ କ'ଣ କୁହାଯାଏ ନା ପ୍ରବାହମାନ ପ୍ରକୃତି ବା ଫ୍ଲୁଇଡ ପ୍ରକୃତି ବୋଲି ତାକୁ କୁହାଯାଏ। ତ ଏକ୍ଜାମ୍ପଲ ଆମେ କ'ଣ ଦେଖିପାରିବା ଗୋଟେ ନା ଏହା କରିବା ସମୟରେ ଦେଖିବା ଯେ ସିରିଞ୍ଜ ଭିତରେ ଯୋଉ ଦେଖିଛି ତା ଦେହରେ ବାୟୁର ଆୟତନ ହ୍ରାସ ପାଉଛି। ସିରିଞ୍ଜରେ ଥିବା ଗ୍ୟାସର ଆଚରଣ ବିଷୟରେ ଆମେ କ'ଣ କହିପାରିବା? ଯେତେବେଳେ ତୁମେ ସିରିଞ୍ଜକୁ ଭିତର ପଟେ ଠେଲ, ବାୟୁକୁ ସଂକୁଚିତ କଲ, ତ କଣିକା ଗୁଡ଼ିକ ପାଖକୁ ଆସିବା ପାଇଁ ବାଧ୍ୟ ହେଲେ। ଏହା ଦର୍ଶାଏ ଯେ ଗ୍ୟାସ କଣିକା ଗୁଡ଼ିକ ସ୍ୱାଭାବିକ ଅବସ୍ଥାରେ ସେମାନଙ୍କ ମଧ୍ୟରେ ବହୁତ ସ୍ଥାନ ଥାଏ ଏବଂ ବାହ୍ୟ ଚାପ ପ୍ରୟୋଗ ଦ୍ୱାରା ଏହି ସ୍ଥାନତାକୁ ହ୍ରାସ କରାଯାଇପାରିବ। ଯଦି ତୁମେ ସିରିଞ୍ଜକୁ ଭିତର ପଟକୁ ଠେଲି ବନ୍ଦ କର, ତେବେ କ'ଣ ହବ ନା ଗ୍ୟାସ କଣିକା ଗୁଡ଼ିକ ବିସ୍ତାରିତ ହୋଇଯିବ। ତ କ'ଣ ହବ ନା ଗ୍ୟାସ କଣିକା ବିସ୍ତାରିତ ହୋଇଯିବ ଏବଂ ଭିତର ନଳୀଟି ପୁଣି ତାର ମୂଳ ଅବସ୍ଥାକୁ ଫେରିଯିବ। ତ ଜଳ ବ୍ୟବହାର କରି ଏ କାର୍ଯ୍ୟକୁ ପୁନରାବୃତ୍ତି କରି ପର୍ଯ୍ୟବେକ୍ଷଣ କରାଯାଇପାରିବ, ଯାହାଦ୍ୱାରା କ'ଣ ଜାଣିପାରିବ ନା ଜଳ ମଧ୍ୟ ସଂକୁଚିତ ହୋଇପାରେ ନାହିଁ। ତ ପିଲାମାନେ ଏଇ ଏକ୍ଜାମ୍ପଲ କ'ଣ ଦେଖିପାରିବା ନା ପ୍ରାରମ୍ଭରେ ଚିନି ମିଶିଗଲେ ପାଣିର ସ୍ତର ବୃଦ୍ଧି ପାଇଥାଏ। ତ ପିଲାମାନେ ଏଠି କ'ଣ ଦେଲା ଏକ୍ଜାମ୍ପଲଟା ଦେଖିବା ଚାଲ। ତ ଗୋଟେ କାଚ ପାତ୍ର ନେଇଛି, ଏହାକୁ ପାଣିରେ ଅଧା ପୂର୍ଣ୍ଣ କରିଛି ଆଉ ପାଣିକୁ ସ୍ଥିର ହେବା ପାଇଁ ରଖିଛି। ତ ଏଥିରେ 2ଟା ଚାମଚ ଚିନି ମିଶାଅ, କାଚ ପାତ୍ରରେ ନୂତନ ଜଳସ୍ତର ଖ ଚିହ୍ନଟ କର। ତ ଚିନିକୁ ଦ୍ରବୀଭୂତ କଲା ପରେ ଏକ କାଚ ଚାମଚ ସାହାଯ୍ୟରେ ପାଣିରେ ଗୋଳାଅ ତାକୁ ଯେପର୍ଯ୍ୟନ୍ତ ଦ୍ରବୀଭୂତ ନ ହୋଇଛି। ତାପରେ ଖ ତୁଳନାରେ ଗ ବୃଦ୍ଧି ପାଇବ କି ହ୍ରାସ ପାଇବ ତାକୁ ଅନୁମାନ କର। ଏଠି କ'ଣ ଦେଖିବା ନା ପ୍ରାରମ୍ଭ ଚିନି ମିଶାଗଲା, ପାଣିର ସ୍ତର ବୃଦ୍ଧି ପାଇଛି, କିନ୍ତୁ ଦ୍ରବୀଭୂତ ହେବା ପରେ ଏହା କିଛି ପରିମାଣରେ ହ୍ରାସ ପାଇଛି। ଯେହେତୁ ଦ୍ରବଣର ଆୟତନ ପାଣି ଏବଂ ଚିନିର ଆୟତନର ସମଷ୍ଟି ଅପେକ୍ଷା କମ୍, ଏହି ସୂଚିତ କରେ ଯେ ଜଳ କଣିକା ଗୁଡ଼ିକ ମଧ୍ୟରେ କିଛି ସ୍ଥାନ ଅଛି ଯାହା ମଧ୍ୟରେ ସେ ଚିନି ଗୁଡ଼ିକ ଚିନିର ଯୋଉ କ୍ଷୁଦ୍ର କଣିକା ଗୁଡ଼ିକ ରହିଯାଇଛି, ଯାହାଦ୍ୱାରା ଦ୍ରବୀଭୂତ ପଦାର୍ଥର କଣିକା ଗୁଡ଼ିକ ଏହି ସ୍ଥାନରେ ଅଧିକାର କରିଛି। ତ ଏଠି କ'ଣ ଜଣାପଡ଼ିଲା? କିଛି ଦ୍ରବଣୀୟ କଠିନ ପଦାର୍ଥ ଯେପରିକି ସାଧାରଣ ଲୁଣ କିମ୍ବା ଗ୍ଲୁକୋଜ ଏବଂ ଅଦ୍ରବଣୀୟ କଠିନ ପଦାର୍ଥ ଯେପରିକି ବାଲି ଏବଂ ପଥର ଖଣ୍ଡ ସହିତ ପୁନରାବୃତ୍ତି କର। ତ ଏଠି କ'ଣ ଦେଖିପାରିବା ନା ତ ବାଲି କଣିକା ଦ୍ରବୀଭୂତ ହେବ ନାହିଁ, ମିଶ୍ରଣ ପରେ ପାତ୍ର ପାଣିର ପରିମାଣ ମଧ୍ୟ କିଛି ପରିବର୍ତ୍ତନ ହେବ ନାହିଁ। କ'ଣ ବାଲି ହେଉଛି ଗୋଟେ କଠିନ ପଦାର୍ଥ ଯାହା ପାଣିରେ ଦ୍ରବୀଭୂତ ହୁଏ ନାହିଁ, ତ ତେଣୁ ପାଣିରେ ମିଶାଇଲା ପରେ ବାଲି କଣିକା ଗୁଡ଼ିକ ସ୍ଥିର ହୋଇ ପାତ୍ରର କିଛି ସ୍ଥାନ ଅଧିକାର କରନ୍ତି, ଯାହାଫଳରେ ମୋଟ ଆୟତନ ବୃଦ୍ଧି ପାଇଥାଏ, ସେ ଆଉ କମେ ନାହିଁ। ଯେମିତି ପୂର୍ବରୁ ପଢ଼ିଥିଲେ ଯେ କଠିନ ପଦାର୍ଥରେ ଥିବା କଣିକା ଗୁଡ଼ିକ ମଧ୍ୟରେ ପ୍ରବଳ ଆକର୍ଷଣ ବଳ ଦ୍ୱାରା ସେମାନେ ଏକାଠି ଥାଆନ୍ତି।
ତେଣୁ ଏହି କଣିକା ଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରନ୍ତି ନାହିଁ ଏବଂ ନିବିଡ଼ ଭାବରେ ତାଙ୍କ ମଧ୍ୟରେ ବାନ୍ଧି ହୋଇ ରହିଥାନ୍ତି। ତ ନିବିଡ଼ ଭାବେ ବାନ୍ଧି ହେବା ସତ୍ତ୍ୱେ କ'ଣ ହୁଏ ନା କଣିକା ଗୁଡ଼ିକ ମଧ୍ୟରେ କିଛି ଖାଲି ସ୍ଥାନ ରହିଥାଏ। ତ ଅନୁମାନ କରୁଥିବ ଯେ ସେଇ ସ୍ଥାନ ଗୁଡ଼ିକ ବାୟୁ ଦ୍ୱାରା ପୂର୍ଣ୍ଣ ହୁଏ। କିନ୍ତୁ କଠିନ ପଦାର୍ଥରେ ଏପରି ହୋଇନଥାଏ। ଏଇ ଖାଲି ସ୍ଥାନ କିଛି ହିଁ ନଥାଏ, ଖାଲି ସ୍ଥାନ ହିଁ ନଥାଏ ସେଠି। ଯେବେ ଚିତ୍ରରେ ଦେଲା ଏପରି ପଦାର୍ଥରେ ତିନୋଟି ଅବସ୍ଥାର କଣିକା ଗୁଡ଼ିକୁ ସଂକୁଳନ ବା ପ୍ୟାକିଂ ଏବଂ ଅନ୍ତଃକଣିକା ବ୍ୟବଧାନ ଦର୍ଶାଯାଇଛି। ତ ପିଲାମାନେ ଦେଇଛି ସେମିତି ଦେଖ, ଗ୍ୟାସୀୟ ଅବସ୍ଥା ଦେଖ, ତା ଭିତରେ ବହୁତ ଖାଲି ସ୍ଥାନ ଅଛି, ଯାହାଦ୍ୱାରା ଏଇଟା ଭାସମାନ ଅବସ୍ଥା ରହୁଛି। ତରଳରେ କମ୍ ସ୍ଥାନ ଅଛି, ମାତ୍ର ଅଛି, କିନ୍ତୁ କଠିନରେ କୌଣସି ଖାଲି ସ୍ଥାନ ନାହିଁ। ତ ପିଲାମାନେ, ଆମେ ଆଗକୁ ପଢ଼ିବା ଯେ ଆମ କଣିକା ଶବ୍ଦଟି ବିଭିନ୍ନ ପ୍ରସଙ୍ଗରେ ବ୍ୟବହାର କରିଥାଉ। ଏହି ଶବ୍ଦଟି ଅର୍ଥ ପ୍ରସଙ୍ଗ ସହିତ ପରିବର୍ତ୍ତନ ହୁଏ। ଉଦାହରଣ ସ୍ୱରୂପ ବାୟୁ ପ୍ରଦୂଷଣ ବିଷୟରେ କହିବାକୁ ଗଲେ ଭାସମାନ ପଦାର୍ଥ କଣିକା ବ୍ୟବହାର କରାଯାଏ। ସସ୍ପେଣ୍ଡେଡ ପାର୍ଟିକୁଲାର ମ୍ୟାଟର ବୋଲି ଅଛି ପିଲାମାନେ, ଆଗକୁ ବଢ଼ିବ ସେଇଟା ନା ଭାସମାନ ପଦାର୍ଥ କଣିକା ଯାହା କୁହନ୍ତି ସେଇଟା ଶବ୍ଦରେ ବ୍ୟବହାର କରାଯାଏ। ଏହି ଶବ୍ଦଟି ବାୟୁରେ ଭାସୁଥିବା କ୍ଷୁଦ୍ର ଧୂଳିକଣାକୁ ବୁଝାଏ। ତ ଏଇ ଶବ୍ଦଟା କ'ଣ କରେ ନା ବାୟୁରେ ଭାସୁଥିବା କ୍ଷୁଦ୍ର ଧୂଳିକଣାକୁ ବୁଝାଏ, ମାତ୍ର କୌଣସି ଏକ ପଦାର୍ଥର ଗଠନକାରୀ କଣିକା ନୁହଁ। ମାତ୍ର କୌଣସି ଏକ ପଦାର୍ଥର ଗଠନକାରୀ ବା କନଷ୍ଟିଟ୍ୟୁଟ କଣିକା ନୁହଁ, ଯାହାକି ଧୂଳିକଣା ତୁଳନାରେ ଅତ୍ୟନ୍ତ କ୍ଷୁଦ୍ର। ପ୍ରକୃତରେ କ୍ଷୁଦ୍ର ଧୂଳିକଣା ମଧ୍ୟ ବହୁ ସଂଖ୍ୟକ କଣିକା ଅର୍ଥାତ୍ ପରମାଣୁ ଏବଂ ଅଣୁ ଦ୍ୱାରା ଗଠିତ। ପିଲାମାନେ, ପରମାଣୁ ଆଉ ଅଣୁ ବିଷୟରେ ତୁମେ ପୂର୍ବ ଆଗକୁ ପଢ଼ିବ। ଆଉ ଗୋଟେ ଏକ୍ସପେରିମେଣ୍ଟ ଦେଖିଲା ନା, ଜଳ ଥିବା ଏକ ପାତ୍ର ନିଅ ଏବଂ ସେଥିରେ କିଛି ପଟାସିୟମ ପରମାଙ୍ଗନେଟ ଦାନା ପକାଅ। ତାପରେ ଦେଖିବା କ'ଣ ଦେଖିବା ନା ପ୍ରାରମ୍ଭରେ ସେଠି କ'ଣ ହବ ନା ତା ସେ ଦାନାରୁ ଗୋଲାପୀ ରଙ୍ଗର କିଛି ଛିଟା ଭଳି ବାହାରିବ। ତେବେ କିଛି ସମୟ ପରେ ସମ୍ପୂର୍ଣ୍ଣ ଜଳ ମନକୁ ମନ ମିଶିକି ଗୋଲାପୀ ବର୍ଣ୍ଣର ହେଇଯିବ। ତ ଏଇଟା କାହିଁକି ହୁଏ? ତ ଏପରି ହୋଇଥାଏ କାରଣ ଜଳର ଯେଉଁ କଣିକା ଗୁଡ଼ିକ ନିରନ୍ତର ଗତିଶୀଳ ହୋଇଥାନ୍ତି। ତ ପ୍ରଥମେ ସେମାନେ ପଟାସିୟମ ପରମାଙ୍ଗନେଟର ଦାନା କଣିକା ଗୁଡ଼ିକ କିଛି କିଛି ଭାବେ ଭାଙ୍ଗିଥାଏ। ତାପରେ କ'ଣ ହୁଏ ନା ସମଗ୍ର ତରଳ ପଦାର୍ଥରେ ଏହା ବିସ୍ତାରିତ ହୁଏ। ତ କେତେକ ପଦାର୍ଥ କ୍ଷେତ୍ରରେ କଣିକା ଗୁଡ଼ିକୁ ଏକତ୍ର ଏପରି ଦୃଢ଼ ଭାବରେ ବାନ୍ଧି ହୋଇ ରହିଥାଏ ଯେ ଜଳ ଅଣୁ ଗୁଡ଼ିକ ଏଗୁଡ଼ିକୁ ଭାଙ୍ଗି ପାରନ୍ତି ନାହିଁ। ବାଲି ପରି କେତେ ପଦାର୍ଥ ଗୁଡ଼ିକ ପାଣିରେ ଅଦ୍ରବଣୀୟ ହୋଇ ମଧ୍ୟ ରହିଥାନ୍ତି। ସାଧାରଣ ତାପମାତ୍ରାରେ ଥିବା ପାଣି ଠାରୁ ଗରମ ପାଣିରେ ଜଳ କଣିକା ଗୁଡ଼ିକ ଅଧିକ ଦ୍ରୁତ ଗତିରେ ଗତି କରିଥାନ୍ତି। ତ ପିଲାମାନେ, ଆମେ ଜାଣି ପୂର୍ବରୁ ପଢ଼ିଥିଲେ, ଯେତେବେଳେ ଆମେ କୌଣସି ତରଳ ପଦାର୍ଥ ଗରମ କରୁ କ'ଣ ହୁଏ ନା ତା ଭିତରେ ଥିବା କଣିକା ଗୁଡ଼ିକ ଗତି କରନ୍ତି। ସେଠି କ'ଣ ସାଧାରଣ ତାପମାତ୍ରା ଠାରୁ ପାଣିକୁ ଗରମ କଲେ ଗରମ ପାଣିରେ ଜଳ କଣିକା ଗୁଡ଼ିକୁ ତା ଯେଉଁ ଗତି ହୁଏ ତା ଦ୍ରୁତତର ଥାଏ। ତ ବରଫ ପାଣିରେ ଏହା ଅପେକ୍ଷାକୃତ ଧୀର ଥାଏ। ତ ଫଳସ୍ୱରୂପ କ'ଣ ହୁଏ ନା ପଟାସିୟମ ପରମାଙ୍ଗନେଟ ଗରମ ପାଣିରେ ସବୁଠାରୁ ଦ୍ରୁତ ଗତିରେ ମିଶିଯାଏ। ତ କ'ଣ ପଟାସିୟମ ପରମାଙ୍ଗନେଟ ଗରମ ପାଣିରେ ସବୁଠୁ ଦ୍ରୁତ ଗତିରେ ମିଶିଯାଏ। ତ ଏହା ସାଧାରଣ ତାପମାତ୍ରାରେ ଥିବା ପାଣିରେ ଧୀରେ ଏବଂ ବରଫରେ ସବୁଠାରୁ ନ୍ୟୁନତମ ବେଗରେ ଗତି କରନ୍ତି। ତେଣୁ ଯେତେବେଳେ ଉତ୍ତାପ ବୃଦ୍ଧି ପାଏ କଣିକା ଗୁଡ଼ିକ ଗତି ବୃଦ୍ଧି ପାଏ। ତ ପିଲାମାନେ, ଆମେ କ'ଣ ପଢ଼ିଲେ? ଯେଉଁ ଗତି ଦେଖିଲେ କାହାର ନା ତରଳ ପଦାର୍ଥ ଦେଖିଲେ। ଏବେ ପଢ଼ିବା ଗ୍ୟାସୀୟ ପଦାର୍ଥର। ତ ଯେତେବେଳେ କୋଠରେ ଗୋଟେ କୋଣରେ ଧୂପ ଜଳାଯାଏ, ତ ପ୍ରାରମ୍ଭରେ ସେ ଧୂପ ଚାରିପଟେ ମାତ୍ର ସୁଗନ୍ଧ ଅନୁଭବ ହୁଏ। ମାତ୍ର ଅଳ୍ପ ସମୟ ପରେ ସାରା କୋଠରୀରେ ସୁଗନ୍ଧ ବ୍ୟାପି ବାରିପାରିବା ବା ଆମେ ଜାଣିପାରିବା। ଏପରି କାହିଁକି ହୋଇଥାଏ ନା କାରଣ ସୁଗନ୍ଧର କଣିକା ଗୁଡ଼ିକୁ ସମଗ୍ର କୋଠରୀକୁ ବ୍ୟାପିଯାଏ। ତ ଏଥିରୁ ଜଣାଯାଏ ଯେ ବାୟୁ କଣିକା ଗୁଡ଼ିକୁ ନିରନ୍ତର ଗତି କରୁଛନ୍ତି। କ'ଣ ନା ବାୟୁର ଯେଉଁ କଣିକା ଗୁଡ଼ିକ ନିରନ୍ତର ଗତି କରୁଛନ୍ତି, ଆଉ ବାୟୁ କଣିକା ଗୁଡ଼ିକ ସୁଗନ୍ଧର କଣିକା ଗୁଡ଼ିକୁ ଆଘାତ କରନ୍ତି ଏବଂ ସେମାନଙ୍କୁ ସମଗ୍ର କୋଠରୀରେ ବ୍ୟାପିବାରେ ସାହାଯ୍ୟ କରନ୍ତି। ତ କ'ଣ ନା ସୁଗନ୍ଧର କଣିକା ଗୁଡ଼ିକୁ ଆଘାତ କରନ୍ତି ଆଉ ସେମାନଙ୍କୁ ସମଗ୍ର କୋଠରୀରେ ବ୍ୟାପିବାକୁ ସାହାଯ୍ୟ କରିଥାନ୍ତି। ତ ପିଲାମାନେ, ତୁମେ କେବେ ଶୁଣିଛ କି ଅନେକ ଦୈନନ୍ଦିନ ଜୀବନରେ ପ୍ରକ୍ରିୟାରେ ପଦାର୍ଥର କଣିକା ପ୍ରକୃତି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତ ଉଦାହରଣ ସ୍ୱରୂପ ଯେତେବେଳେ ଆମେ ସାବୁନ ବ୍ୟବହାର କରି ତେଲରେ ଦାଗ ହୋଇଥିବା ପୋଷାକ ଧୋଇଥାଉ, ସେତେବେଳେ ଅନେକ ସାବୁନ କଣିକା କପଡ଼ା ଉପରେ ଥିବା ତେଲ କଣିକା ଗୁଡ଼ିକୁ ଘେରି ରହିଥାନ୍ତି। ଆଉ ସାବୁନ କଣିକାର ଗୋଟିଏ ପ୍ରାନ୍ତ ତେଲ ସହିତ ଲାଗିଥାଏ ଏବଂ ଅନ୍ୟଟି ପାଣି ସହିତ ମିଶିଯାଏ, ତ ଯାହାଫଳରେ ତେଲକୁ ଉଠାଇ ଧୋଇବା ସାହାଯ୍ୟ କରେ। ତ ପିଲାମାନେ, ୟା ବିଷୟରେ ତୁମକୁ ନବମ ଶ୍ରେଣୀରେ ପଢ଼ିବ। ତ ପିଲାମାନେ, ଏହି ଅଧ୍ୟାୟରୁ ଆମେ ଆମ ଶିକ୍ଷା ଉପରେ ଆଧାର କରି ଆମେ କହିପାରିବା ଯେ ପଦାର୍ଥ କ୍ଷୁଦ୍ର କଣିକା ଦ୍ୱାରା ଗଠିତ, ଯାହା ଆକର୍ଷଣ ବଳ ଦ୍ୱାରା ଏକାଠି ରହିଥାନ୍ତି। ତ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣୀୟ ବଳ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରେ ଏବଂ ଏହି ଦୂରତା ସେମାନଙ୍କ ତାପୀୟ ଶକ୍ତି ଉପରେ ମଧ୍ୟ ନିର୍ଭର କରେ। ତେଣୁ କଣିକା ଗୁଡ଼ିକ ତାପ ଶକ୍ତି ହିଁ ପଦାର୍ଥର ଭୌତିକ ଅବସ୍ଥା ନିର୍ଣ୍ଣୟ କରନ୍ତି। ତ ପିଲାମାନେ କ'ଣ ଜାଣିଲେ ଯେ ତାପୀୟ ଶକ୍ତିଟା ତା ସମସ୍ତ କଣିକାର ଭୌତିକ ଅବସ୍ଥା ନିର୍ଣ୍ଣୟ କରିଥାନ୍ତି। ତ କଣିକା ଅବସ୍ଥାରେ, କଠିନ ଅବସ୍ଥାରେ କଣିକା ଗୁଡ଼ିକର ତାପ ଶକ୍ତି କମ୍ ଥାଏ, ତେଣୁ ସେମାନେ ପରସ୍ପର ନିକଟତର ଥାନ୍ତି ଏବଂ ପ୍ରବଳ ଅନ୍ତଃ ଆକର୍ଷଣୀୟ ବଳରେ ବାନ୍ଧି ହୋଇ ରହିଥାନ୍ତି। ଏହା ସେମାନଙ୍କ ଗତିକୁ କେବଳ ଲଘୁ କମ୍ପନରେ ସୀମିତ ରଖିଥାଏ ବା ସ୍ମଲ୍ ଯେଉଁ ଭାଇବ୍ରେସନ୍ ତା ଦେହରେ ସୀମିତ ରଖିଥାଏ। ତ ପଦାର୍ଥର ଗଳନାଙ୍କ ତାପମାତ୍ରାରେ କଣିକା ଗୁଡ଼ିକ ମଧ୍ୟ ଆକର୍ଷଣ ବଳକୁ କମାଇବା ପାଇଁ ତାପଶକ୍ତି ବ୍ୟବହୃତ ହୋଇଥାଏ। ପିଲାମାନେ ବିଷୟରେ ପଢ଼ିଛ ଆଗରୁ, ଯାହା କଠିନକୁ ତରଳ ଅବସ୍ଥାରେ ପରିଣତ କରେ। ଏହି ପର୍ଯ୍ୟାୟରେ କଣିକା ଗୁଡ଼ିକୁ ସେମାନଙ୍କ ସ୍ଥାନରୁ ଦୂରେଇ ଯାଇପାରନ୍ତି ଆଉ ଅନ୍ତଃ କଣିକା ଦୂରତା ସାମାନ୍ୟ ବୃଦ୍ଧି ପାଇ ଆକର୍ଷଣ ବଳକୁ ଏପରି ହ୍ରାସ କରେ ଯେ କଣିକା ଗୁଡ଼ିକୁ ସୀମିତ ସ୍ଥାନ ମଧ୍ୟରେ ଗତି କରିବାକୁ ସୁଯୋଗ ଦିଏ। ଯାହାଦ୍ୱାରା କ'ଣ ନା ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକୁ ମଧ୍ୟରେ ଆକର୍ଷଣୀୟ ବଳ କମିଯାଏ ଏବଂ ସମସ୍ତ ଦିଗକୁ ମୁକ୍ତ ଭାବରେ ଗତି କରିବା ପାଇଁ ଯଥେଷ୍ଟ ଶକ୍ତି ପାଆନ୍ତି। ତେଣୁ ଏଇ କଣିକା ଗୁଡ଼ିକ ବିଷୟରେ ଉଚ୍ଚ ଶ୍ରେଣୀର ପଦାର୍ଥ ସମ୍ପର୍କିତ ଅଧ୍ୟାୟରେ ଆଉ ଜାଣିବ। ତ ପିଲାମାନେ ଆସ, ଆମେ ଏବେ ବସ୍ତୁର ବିଭିନ୍ନ ଅବସ୍ଥା ବିଷୟରେ ଜାଣିବା। ତାହେଲେ ଏଠି କ'ଣ ଦେଲା? କଠିନ ଅବସ୍ଥା ଦେଲା, ତରଳ ଅବସ୍ଥା ଦେଲା, ଗ୍ୟାସୀୟ ଅବସ୍ଥା ଦେଲା। ତ ଏଠି କ'ଣ ହୁଏ ନା କଠିନ ଯେଉଁ ଅବସ୍ଥାରେ କଣିକା ମଧ୍ୟରେ ସର୍ବନିମ୍ନ ବ୍ୟବଧାନ ଥାଏ ଅଛି। ତ କଠିନ ପଦାର୍ଥ ତୁଳନାରେ କଣିକା ମଧ୍ୟରେ ବ୍ୟବଧାନ ଟିକେ କମ୍ ଥାଏ, ଏଇଟା କ'ଣ ତରଳରେ ଥାଏ। ସେପରି କଠିନ ଏବଂ ତରଳ ଅବସ୍ଥାରେ ଥିବା ଯେଉଁ ଥାଏ କଣିକା ମାନଙ୍କ ବ୍ୟବଧାନ ତାଠୁ ଏ ସବୁଠୁ ଅଧିକ ଥାଏ। ତ ଏଇଟା କ'ଣ ନା ଗ୍ୟାସ୍ ହେବ। ତ କଣିକା ଗୁଡ଼ିକ ନିକଟତମ ଭାବେ ସଂକୁଳିତ ହୋଇଥାନ୍ତି ବା ସଂକୁଳିତ ଭାବେ ଯୋଡ଼ି ଯୋଡ଼ି ହେଇ ରହିଥାନ୍ତି। ତ ଏଠି କ'ଣ ହୁଏ ନା କଣିକା ଗୁଡ଼ିକ କଠିନ ପଦାର୍ଥ ତୁଳନାରେ ଟିକେ ଢିଲା ଭାବେ ଥାନ୍ତି। ତ ଗ୍ୟାସୀୟରେ କ'ଣ ହୁଏ ନା କଣିକା ଗୁଡ଼ିକ ସମ୍ପୂର୍ଣ୍ଣ ମୁକ୍ତ ଭାବେ ରହିଥାନ୍ତି। ତ ସେପରି କଠିନରେ ପାରସ୍ପରିକ ଆକର୍ଷଣ ଖୁବ୍ ଅଧିକ ଥାଏ, ଏଥିରେ ତାର ଟିକେ କମ୍ ଥାଏ, ଏଥିରେ ନଥାଏ। ତ କଠିନ ଗୁଡ଼ିକ ଗତି ନଗଣ୍ୟ ବା କେବଳ କମ୍ପନ ମାତ୍ର। ତରଳରେ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ସୀମିତ ହୋଇ ଗତି କରନ୍ତି। ଏଇଟା କ'ଣ ନା ସମଗ୍ର ଉପଲବ୍ଧ ସ୍ଥାନରେ କଣିକା ଗୁଡ଼ିକ ଗତିତ କରନ୍ତି। ତ ପିଲାମାନେ ଆଜି ଆମେ ପୁରା ସମ୍ପୂର୍ଣ୍ଣ ଚାପ୍ଟର ସରିଲେ। ତ ପିଲା ଆସ ସବୁ କ୍ୱେଶ୍ଚିନ୍ ଆନ୍ସର ତ କରିବା। ତ କ'ଣ ଦେଇଛି? ସଠିକ ବିକଳ୍ପ ବାଛିବାକୁ ଦେଇଛି ନା କଠିନ ଏବଂ ତରଳ ମଧ୍ୟରେ ପ୍ରାଥମିକ ପର୍ଯ୍ୟାୟ ହେଉଛି ଯେ ଏହାର କଣିକା ଗୁଡ଼ିକୁ କ'ଣ? କଠିନ ପଦାର୍ଥ ଦୃଢ଼ ଭାବରେ ବାନ୍ଧି ହୋଇଥିବା ବେଳେ ସେଗୁଡ଼ିକୁ ତରଳ ପଦାର୍ଥ ସ୍ଥିର ଥାନ୍ତି। କଠିନ ପଦାର୍ଥର ପରସ୍ପର ଠାରୁ ବହୁତ ଦୂରରେ ଥାନ୍ତି, ତରଳ ପଦାର୍ଥ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। ସର୍ବଦା କଠିନ ପଦାର୍ଥରେ ଗତି କରନ୍ତି ଏବଂ ତରଳ ପଦାର୍ଥରେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିଥାନ୍ତି। ଆଉ ଗୋଟେ ଅପସନ୍ କ'ଣ ଦେଲା ନା କଠିନ ପଦାର୍ଥରେ ନିବିଡ଼ ଭାବରେ ବାନ୍ଧି ହୋଇଥାନ୍ତି ଏବଂ ତରଳ ପଦାର୍ଥରେ ପରସ୍ପର ଠାରୁ ଅତିକ୍ରମ କରି ଗତି କରିଥାନ୍ତି। ତାର ଠିକ୍ ଆନ୍ସରଟା ହେବ ଏଇ ଆଇଭିଟା। ତ କୋଉଠି ନା କଠିନ ପଦାର୍ଥରେ ନିବିଡ଼ ଭାବରେ ବାନ୍ଧି ରହିଥାନ୍ତି, ତରଳ ପଦାର୍ଥ ପରସ୍ପର ଅତିକ୍ରମ କରି ଗତି କରିଥାନ୍ତି। ତ ଖରେ କ'ଣ ନା ନିମ୍ନୋକ୍ତ ଉକ୍ତି ମଧ୍ୟରେ କେଉଁଟା ସତ୍ୟ, ମିଥ୍ୟା ଉକ୍ତିକୁ ସଂଶୋଧନ କର। ତ ଆଇଟା କ'ଣ ଦେଲା? ତ ବରଫକୁ ତରଳାଇ ପାଣିରେ ପରିଣତ କରିବା ଏକ କଠିନ ପଦାର୍ଥ ର ତରଳ ପଦାର୍ଥରେ ପରିବର୍ତ୍ତନ ଏକ ଉଦାହରଣ ଅଟେ। ନା ଠିକ, ଏଇଟା ସତ୍ୟ। ସେକେଣ୍ଡଟା, ତରଳିବା ପ୍ରକ୍ରିୟାରେ ବସ୍ତୁର ଅବସ୍ଥାରେ ପରିବର୍ତ୍ତନ ସମୟରେ ଆନ୍ତଃକଣିକା ଆକର୍ଷଣ ବଳ ହ୍ରାସ ପାଇଥାଏ। ଏଇଟା ମଧ୍ୟ ସତ୍ୟ। କଠିନ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର ଏବଂ ଆୟତନ ଥାଏ। ଠିକ। କଠିନ ପଦାର୍ଥର କଣିକା ଗୁଡ଼ିକ ମଧ୍ୟରେ ପରସ୍ପର କ୍ରିୟା ଅଧିକ ଶକ୍ତିଶାଳୀ ଏବଂ ଅନ୍ତଃ ଆକର୍ଷଣ ଯେଉଁ କଣିକା ସ୍ଥାନ ଗୁଡ଼ିକ ଅତି କମ୍। ତ ଏଇଟା ମଧ୍ୟ ଠିକ। ତାଇ ବି କ'ଣ ଦେଲା? ଯେତେବେଳେ ଆମେ କୋଠର ଗୋଟେ କୋଣରେ କର୍ପୂର ଗରମ କରୁ, ସେତେବେଳେ ଏହା ସୁଗନ୍ଧ କୋଠର ସମସ୍ତ କୋଣରେ ପହଞ୍ଚିଯାଏ। ତ ଠିକ ଏଇଟା। କାହିଁକି ନା ଯେଉଁ କର୍ପୂର ଗରମ କରିବା ଦ୍ୱାରା ଏହାର କଣିକା ଗୁଡ଼ିକ ତାପ ଶକ୍ତି ଗ୍ରହଣ କରନ୍ତି ଆଉ ସେମାନଙ୍କର ଗତି ଶକ୍ତି ବୃଦ୍ଧି ପାଏ। ଆଉ ଏଇ ଶକ୍ତି ଯୋଗୁଁ କ'ଣ ହୁଏ ନା କଠିନ କର୍ପୂର କଣିକା ଗୁଡ଼ିକ ମଧ୍ୟରେ ଥିବା ଆକର୍ଷଣ ବଳ ଭାଙ୍ଗିଯାଏ ଆଉ ତାହା ସିଧାସଳଖ ଗ୍ୟାସୀୟ ଅବସ୍ଥାକୁ ପରିଣତ ହୋଇଥାନ୍ତି। 3 ନମ୍ବର ଦେଖିବା ନା ଯଥାର୍ଥ ସହିତ ଠିକ ଉକ୍ତିଟା ବାଛ। ଯଦି ଆମେ ଚୌକିକୁ ସମସ୍ତ ଗଠନକାରୀ କଣିକା ଗୁଡ଼ିକୁ ବାହାର କରିପାରିବା, ତେବେ କ'ଣ ହେବ? ତ କ'ଣ ଦେଲା ଫାର୍ଷ୍ଟଟା? କିଛି ପରିବର୍ତ୍ତନ ହେବ ନାହିଁ, କଣିକା କମିଯିବ ଯୋଗୁଁ ଚୌକିର ଓଜନ କମ୍ ହେବ, ଚୌକିର କିଛି ଅସ୍ତିତ୍ୱ ରହିବ ନାହିଁ। ତ ପିଲାମାନେ ଏଠି କ'ଣ ହେବ ନା ଚୌକିର କିଛି ଅସ୍ତିତ୍ୱ ରହିବ ନାହିଁ। ତ କାହିଁକି ନା ଯେଉଁ ଚୌକିଟା ରହିଲା ତ କାଠର କଣିକା ଦ୍ୱାରା, ବିଭିନ୍ନ କଣିକା ଦ୍ୱାରା ଗଠିତ ହୋଇଥାଏ। ତେବେ ଏହାର କିଛି ନିର୍ଦ୍ଦିଷ୍ଟ ଆକାର ଓ ଆୟତନ ରହିଥାଏ ଆଉ ଏହାର କିଛି ନିର୍ଦ୍ଦିଷ୍ଟ ବସ୍ତୁତ୍ୱ ମଧ୍ୟ ରହିଥାଏ। ଯେତେବେଳେ ଚୌକିର ସମସ୍ତ ଉପାଦାନ କଣିକା ବାହାର କରାଗଲା, ସେତେବେଳେ ଚେୟାର ଆକାର ଓ ଆୟତନ ଆଉ ରହିବ ନାହିଁ ଏବଂ ଆମେ କେବଳ ଧୂଳି କାଠ କଣିକା ଭାବରେ ଏହାକୁ ପାଇବା। ତାପରେ 4 ନମ୍ବର ଦେଖିବା, ଗ୍ୟାସ୍ ଗୁଡ଼ିକ ସହଜରେ ମିଶି ଯାଉଥିବା ବେଳେ କାହିଁ କଠିନ ପଦାର୍ଥରେ ସହଜରେ ମିଶି ନଥାନ୍ତି? ଏହାର କାରଣ କ'ଣ ନା ଗ୍ୟାସ୍ ଯେଉଁ ଅନ୍ତଃ ଆକର୍ଷଣ କଣିକା ବହୁତ କମ୍ ଥାଏ।
ବା ନଗଣ୍ୟ ଭାବେ ଥାଏ। ତ ଯେଉଁଥିପାଇଁ ସେଗୁଡ଼ିକ ମୁକ୍ତ ଭାବରେ ଗତି କରିଥାନ୍ତି। ଯେତେବେଳେ ଦୁଇଟା ଗ୍ୟାସକୁ ମିଶାଯାଏ, ଗ୍ୟାସ ଅଣୁଗୁଡ଼ିକ ମୁକ୍ତ ହୋଇଥିବାରୁ ତା କ'ଣ ହୁଏ ନା ପରସ୍ପର ସହିତ ମିଶି ଯାଇଥାନ୍ତି। ମାତ୍ର କଠିନ ପଦାର୍ଥର କ୍ଷେତ୍ରରେ କ'ଣ ହୁଏ ନା ଅନ୍ତଃ ଆକର୍ଷଣ ବା ଅନ୍ତଃକଣିକା ବଳ ବହୁତ ଅଧିକ ଥାଏ। ତ ତେଣୁ ଏଗୁଡ଼ା ପରସ୍ପର ସହିତ ବହୁତ ନିବିଡ଼ ଭାବରେ ବାନ୍ଧି ରହିଥାନ୍ତି। ତେଣୁ ଯେତେବେଳେ ଦୁଇଟି କଠିନ ମିଶାଯାଏ, ପ୍ରତ୍ୟେକ କଠିନର କଣିକା ସେ କଠିନର ଅକ୍ଷୁଣ୍ଣ ରହେ। ଆଉ କ'ଣ ହୁଏ ନା ଦୁଇଟି କଠିନ କଣିକା ମିଶିବାରେ କୌଣସି ସମ୍ଭାବନା ରହେ ନାହିଁ। ବୋଲେ 5 ନମ୍ବର ଦେଖିବା ନା, କାଚ ଗ୍ଲାସରୁ କ୍ଷୀର ଟେବୁଲ ଉପରେ ଢାଳିଦେଲେ କ୍ଷୀର ବହିଯାଏ ଏବଂ ବାହାରକୁ ଖେଳେଇ ହୋଇଯାଏ, କିନ୍ତୁ ଗ୍ୟାସଟି ସମାନ ଆକାର ରହିଥାଏ। ତାର କାରଣ ଯଥାଯଥ ପ୍ରମାଣ କର। ତ କ୍ଷୀର କ'ଣ ନା କ୍ଷୀର ଗୋଟେ ହେଉଛି ତରଳ ପଦାର୍ଥ, ଯେଉଁଥିରେ ଅନ୍ତଃକଣିକା ବଳ କଠିନ ଠାରୁ କମ୍ ଥାଏ, ମାତ୍ରାରେ ଥାଏ, ଏବଂ ଯେଉଁ ତରଳ କଣିକା ଗୁଡ଼ିକ ପରସ୍ପର ସହିତ ଅତିକ୍ରମ କରି ଗତି କରନ୍ତି। ତେଣୁ କ'ଣ ହୁଏ ନା ଏଇ କାରଣରୁ ଯେତେବେଳେ କ୍ଷୀର ଟେବୁଲ ଉପରେ ଢାଳିଯାଏ, ଏହା ବହିଯାଏ ବା ବ୍ୟାପିଯାଏ। କିନ୍ତୁ କାଚ ଗ୍ଲାସ ଭଳି କଠିନରେ କ'ଣ ହୁଏ ନା ଅନ୍ତଃକଣିକା ଆକର୍ଷଣ ଅତ୍ୟନ୍ତ ନିବିଡ଼ ବା ଅଧିକ, ଯେଉଁଥିପାଇଁ କାଚ ଗ୍ଲାସଟି ଏହାର ମୂଳ ଆକାର ବଜାୟ ରହିଥାଏ। ତ 6 ନମ୍ବର ଦେଖିବା ପିଲାମାନେ ଚାଲ। ତ ବରଫ ତରଳି ଜଳ ହେବା ଏବଂ ଏହା ତା ଜଳୀୟ ବାଷ୍ପରେ ପରିଣତ ହେବା ପ୍ରକ୍ରିୟାରେ କଣିକା ଗୁଡ଼ିକର ବ୍ୟବସ୍ଥାରେ ପରିବର୍ତ୍ତନ ଚିତ୍ର ମଧ୍ୟ ଦର୍ଶାଅ। ତ ପିଲାମାନେ ଏଇଟା ଦେଇଛି ପୂର୍ବ ଚାପ୍ଟରରେ, ତ ସେଇଟା ତୁମେ ଦେଖିକି କରିପାରିବ। ତ ପିଲାମାନେ 7 ନମ୍ବର ଦେଖିବା ଚାଲ। ତ ନିମ୍ନଲିଖିତ ପଦାର୍ଥରେ ଉପସ୍ଥିତି କଣିକା ଗୁଡ଼ିକର ବ୍ୟବଧାନ ଦର୍ଶାଉଥିବା ଏକ ଚିତ୍ର ଅଙ୍କନ କର। ତ ପତଳା ଆଲୁମିନିୟମ ଫଏଲଟା କ'ଣ ତ ଏଇଭଳି ରହିବ। ତ ଗ୍ଲିସେରିନରେ ଏ ତରଳ ରହିବ, ମିଥେନରେ ଏଇପରି ଭାବେ ରହିବ। ତେବେ 8 ନମ୍ବର ଦେଖିବା ନା, ଯେଉଁଥିରେ କିଛି ସମୟ ଜଳିଆ, ଯେଉଁ ଚିତ୍ର ଦେଇଛି କି ମହମବତୀ ସମୟ ଜଳିବା ପରେ କ'ଣ ହୁଏ ନା ଲିଭିଗଲେ ଏକ ମହମବତୀର ପ୍ରତିଛବି ଦେଇଛି। ତ ଚିତ୍ରରେ ମହମର ବିଭିନ୍ନ ଅବସ୍ଥା ଚିହ୍ନଟ କର ଏବଂ କଣିକା ଗୁଡ଼ିକ ଅବସ୍ଥିତି ଦେଖାଅ, ଯାହା ଖ ସହିତ ମେଳ ଖାଉଥିବ। ତ ପିଲାମାନେ ଯେଉଁ ରହିଲା ତ କଠିନ ମହମବତୀଟା, ସେଇଟା ହେଉଛି କଠିନ ବା ଏଇ ସଂରଚନା ରହିବ। ଯେଉଁ ତରଳି ଯାଇଛି, ଯେଉଁଗୁଡ଼ା ତରଳୁଛି ବା ତରଳି ଯାଇଛି, ସେଗୁଡ଼ାକ ମଧ୍ୟ କଠିନ ରହିବ। ମାତ୍ର ଯେଉଁ ତରଳୁଛି ସେଇଟା କ'ଣ ହେବ ନା ସେଇଟା ଏଇ ତରଳର ସଂରଚନା ଭାବେ ରହିବ। ଆଉ ଯେଉଁ ଗ୍ୟାସଟା ବାହାରିଛି ମହମ ତରଳିକି, ସେଇଟା ହେଉଛି ଏଇ ଗ୍ୟାସ ସଂରଚନା ଭାବେ ରହିବ। ତ ପିଲାମାନେ ବୁଝିପାରିଲ? ତ ନେକ୍ସଟ କ୍ୱେଶ୍ଚନ ଯିବା। ସମୁଦ୍ରର ପାଣି କାହିଁକି ଲୁଣିଆ ଲାଗେ? ଯଦି ଲୁଣ ଦେଖାଯାଉ ନାହିଁ ତା ବ୍ୟାଖ୍ୟା କର। ତ ଲୁଣର ସାଇଣ୍ଟିଫିକ ନେମ୍ ବା ବୈଜ୍ଞାନିକ ନାମ କ'ଣ ନା ସୋଡ଼ିୟମ କ୍ଲୋରାଇଡ୍। ତ ସୋଡ଼ିୟମ କ୍ଲୋରାଇଡ୍ କ'ଣ ହୁଏ ନା ଲୁଣ କଣିକା ଗୁଡ଼ିକ ସମୁଦ୍ରର ଜଳରେ ଭଲକି ଦ୍ରବୀଭୂତ ହୋଇ ବା ବିକ୍ଷିପ୍ତ ହୋଇ ରହିଥାନ୍ତି, ଯାହା ଆକାର ଏତେ ଛୋଟ ଯେ ଆମକୁ ଦେଖାଯାଏ ନାହିଁ। ତ ଏହି ଲୁଣ କଣିକା ଗୁଡ଼ିକ ଉପସ୍ଥିତି ଯୋଗୁଁ ସମୁଦ୍ରର ପାଣି ଲୁଣିଆ ଲାଗେ। 10 ନମ୍ବର ଦେଖିବା ଚାଲ ପିଲାମାନେ। ତ ଚାଉଳ ଏବଂ ଚାଉଳର ଚୁନା ବିଭିନ୍ନ ପାତ୍ରରେ ରଖିଲେ ପାତ୍ରର ଆକାର ଗ୍ରହଣ କରନ୍ତି, ସେ ଗୋଟେ କଠିନ ନା ତରଳ? ତ ପିଲାମାନେ ଚାଉଳ ଦାନା ଏବଂ ଚାଉଳ ଚୁନା କଠିନ ଅଟନ୍ତି। କାହିଁକି? ସେମାନେ ପାତ୍ରର ଆକାର ଗ୍ରହଣ କରନ୍ତି, ମାତ୍ର ସେମାନେ କାହିଁକି ନା ସେମାନେ କ୍ଷୁଦ୍ର, ଅତି କ୍ଷୁଦ୍ର କଣିକା ଦ୍ୱାରା ଗଠିତ ହୋଇଥିବାରୁ ବା କଠିନ ପଦାର୍ଥ ଦ୍ୱାରା ଗଠିତ ହୋଇଥିବାରୁ ସେମାନେ ପରସ୍ପରକୁ ଅତିକ୍ରମ କରିପାରନ୍ତି। ତ ଏକକ ଚାଉଳ ଦାନା କିମ୍ବା ଚାଉଳ ଚୁନା କଣିକା ଏକ ନିର୍ଦ୍ଦିଷ୍ଟ ଆକାରରେ ଥିବା କଠିନ ଅଟେ। ତ କ'ଣ ଯେଉଁ ଗୋଟେ ତୁମେ ଗୋଟିଏ ଚାଉଳ ଦାନା କିମ୍ବା ଚୁନା ନେବ, ସେଇଟା କ'ଣ ହେବ ନା ଗୋଟେ ନିର୍ଦ୍ଦିଷ୍ଟ କଣିକା ଦ୍ୱାରା ଗଠିତ ହୋଇଥିବା କଠିନ ପଦାର୍ଥ ଅଟେ ସେଇଟା। କିନ୍ତୁ ଏଇ କଣିକା ଗୁଡ଼ିକୁ ଏକତ୍ରୀକରଣ କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ। ପିଲାମାନେ ଯଦି ସେ ଛୋଟ ଛୋଟ ଦାନା ନବ ଯଦି, କିନ୍ତୁ ତାର କୌଣସି ନିର୍ଦ୍ଦିଷ୍ଟ ଆକାର ନଥାଏ, ତଥାପି ସେମାନେ କଠିନ ଭାବେ ବିବେଚିତ ହୋଇଥାନ୍ତି। ତ ପିଲାମାନେ ଆମେ କ'ଣ କଲେ ଆଜି ନା ସମସ୍ତ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ କଲେ। ତ ଆଶା ଅଛି ଭିଡ଼ିଓଟା ଭଲ ଲାଗିଥିବ।
ଆପଣମାନେ ଯଦି ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ଫ୍ରିରେ ନୋଟ୍ସ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯୋଉ ଭିଡିଓ ବର୍ତ୍ତମାନ ଦେଖୁଛନ୍ତି ତାର ଡେସ୍କ୍ରିପସନ ବକ୍ସକୁ ଯିବେ। ଓକେ, ଦେନ୍ ଗୋଟେ ଲିଙ୍କ ଥିବ, ଲେଖା ହେଇଥିବ "Free notes available here"। Okay, ଗୋଟେ ରେଡ୍ କଲର ଚିହ୍ନ ଦିଆହଉଥିବ, ହେଲା। ସେଇ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ, ଆମର ଓଡ଼ିଆ ବିଦ୍ୟା ଅଫିସିଆଲ ହ୍ୱାଟ୍ସଆପ୍ ଚ୍ୟାନେଲ ଖୋଲିବ। ଲେଖା ହେଇଥିବ ତଳକୁ ଭ୍ୟୁ ଇନ୍ ହ୍ୱାଟ୍ସଆପ୍। ତ ଭ୍ୟୁ ଇନ୍ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣ ଓଡ଼ିଆ ବିଦ୍ୟା ଚ୍ୟାନେଲରେ ଭିଜିଟ୍ କରିବେ, ଫଲୋ କରିବେ ତାକୁ। ଫଲୋ ନ କଲା ପର୍ଯ୍ୟନ୍ତ କୌଣସି ବି ପିଡିଏଫ ଆପଣ ପାଇବେ ନାହିଁ, ଠିକ ଅଛି? ତ ଫଲୋ କରିବେ ଏବଂ ଆପଣ ଯୋଉ କ୍ଲାସର ଭିଡିଓ ଦେଖୁଛନ୍ତି, ସପୋଜ କ୍ଲାସ 1 ରୁ ନେଇକି କ୍ଲାସ 8 ପର୍ଯ୍ୟନ୍ତ ଯୋଉ ବି କ୍ଲାସର ଭିଡିଓ ଦେଖୁଛନ୍ତି, ତାର ସେଇ ଚାପ୍ଟର ନା, କ୍ଲାସ ନା, ଓକେ, ଏବଂ ସବଜେକ୍ଟ ଯାହା ବି ଦେଖୁଛନ୍ତି ସେଟା ସର୍ଚ୍ଚ କରିବେ। ଓକେ, ଏବଂ ଆରାମ ସେ ଫ୍ରିରେ ଡାଉନଲୋଡ କରିବେ, ଫ୍ରିରେ ଡାଉନଲୋଡ କରିବେ, ନୋଟ୍ସ ଆରାମ ସେ ପଢିବେ। କ୍ଲାସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ନୋଟ୍ସ ଆପଣଙ୍କୁ ଫ୍ରିରେ ଦିଆଯାଉଛି, ଆପଣଙ୍କୁ କେବଳ ପଢିବାର ଅଛି, ମନ ଧ୍ୟାନ ଦେଇକି ପଢିବାର ଅଛି ଏବଂ ଏକ୍ସାମରେ ଗୋଟେ ଗୁଡ ସ୍କୋର କରିବାର ଅଛି, ବେଷ୍ଟ ସ୍କୋର କରିବାର ଅଛି ଏବଂ ଓଡ଼ିଆ ବିଦ୍ୟାର ନା ସବୁବେଳେ ଉପରକୁ ରଖିବାର ଅଛି। ଓକେ, ଏବଂ ତମ ଜେପି ସାର୍, ଏପି ସାର୍ ସମସ୍ତେ ତମ ସହିତ ଅଛନ୍ତି। ତ ତମକୁ ପଢିବାର ଅଛି ଏବଂ ଗ୍ରୋଥ କରିବାର ଅଛି।
ଓକେ, ଯଦି ଭିଡିଓକୁ ଲାଇକ୍ କରିନ, ଗୋଟେ ଲାଇକ୍ କର ଏବଂ ଗୋଟେ ତମର ବେଷ୍ଟ ଫ୍ରେଣ୍ଡ ସହିତ ସେୟାର କର ଭିଡିଓକୁ। ଓକେ, ସେମାନଙ୍କୁ ବି ସୁଯୋଗ ଦିଅ ଓଡ଼ିଆ ବିଦ୍ୟାରୁ ପଢିବା ପାଇଁ। ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନ, ତାହେଲେ କଣ କରୁଛ ୟାର? ଜଲ୍ଦି କର। ଓକେ, ତ ଜୟ ହିନ୍ଦ, ବନ୍ଦେ ମାତରମ,